ହସର ରହସ୍ୟ କ'ଣ? ଆପଣ ଭଲ ଭାବରେ ବୁଝିପାରୁଥିବେ।
ନାଇଁ, ଆପଣ ବୁଝେଇଲେ।
ଆପଣଙ୍କର ହଜବେଣ୍ଡ ସାଙ୍ଗରେ ଫଟୋ ପକେଇଲା ବେଳକୁ କାହିଁକି ଏତେ ଟ୍ରୋଲ ହେଉଛନ୍ତି?
ସେ ମତେ ଆଉ ମୋ ସ୍ୱାମୀଙ୍କୁ
ଟଙ୍କା ପାଇଁ ବାହା ହେଇଛନ୍ତି। ତାହେଲେ ପ୍ରିୟଙ୍କାଙ୍କ ହସରେ କି ଯାଦୁ ଅଛି?
ଆପଣ 2 ମିନିଟ୍ ସାଇଲେଣ୍ଟ ହେଇ କ'ଣ ଭାବିଲେ କୁହନ୍ତୁ?
ଆପଣ ପଲିଟିକାଲ ଲୋକଙ୍କ ସହିତ ଏଗ୍ରି ହେଇଗଲେ?
ଆଜି ଯଦି ଆମ ଦେଶ ଚାଲୁଛି, ଗୋଟେ ନେତା ପାଇଁ ଚାଲୁଛି।
ଜାଣିନଥିଲେ କେମିତି ମ୍ୟାରେଜ ହେଲା?
ସେଇ ଗୋଟେ ଲାଇନ୍ ମତେ ସେ ଲୋକକୁ ବାହା ହେବା ପାଇଁ ବାଧ୍ୟ କରିଥିଲା।
ବୟସକୁ ନେଇକରି ଗୋଟେ କାଉଣ୍ଟର କରାଯାଉଛି ଲିପ୍ସା ମ୍ୟାଡ଼ାମକୁ ଆପଣଙ୍କୁ।
ତ ହେ ଲୋଗୋ କା କେହେନା।
ଯାତ୍ରା ଜଗତରୁ ଅଫର ଆସିନି? ବଜେଟ୍ କେମିତି ଅଛି? କାହିଁ ମନା କରିଦେଲେ?
ମୋ ପାଖରେ ସମୟ ନାହିଁ।
ଆପଣ ସୁନ୍ଦର ଅଛନ୍ତି। କାଷ୍ଟିଂ କରୁଛି ହୁଏ ଓଡ଼ିଆ ସିନେମାରେ, କମ୍ପ୍ରମାଇଜ କରିବାକୁ ପଡ଼େ। ଆପଣଙ୍କୁ କେହି କେବେ କହିନାହାନ୍ତି କମ୍ପ୍ରମାଇଜ କରିବା ପାଇଁ?
ଲୋକମାନଙ୍କର ଇଣ୍ଟରେଷ୍ଟ।
କଲେଜରେ ପଢ଼ିଲା ବେଳେ କେବେ ପ୍ରେମରେ ପଡ଼ିନାହାନ୍ତି?
ପ୍ରେମ ତ ହେଇଛି, ନୋ ଡାଉଟ୍।
ଯେତେବେଳେ ଆପଣ ସେଲୁନ୍ ଯାଆନ୍ତି?
କ'ଣ ପଚାରିଲେ ଆପଣ? ଏଇ ଲାଇନରେ ଆପଣଙ୍କ ପାଇଁ ତାଳି ବାଜୁଥିବ।
ମ୍ୟାଡ଼ାମ, ଆପଣ କ୍ଲବ୍ ଯାଆନ୍ତି, ଆପଣ ବିୟର ପିଅନ୍ତି? ପ୍ରିୟଙ୍କା ପାଖାପାଖି କେତେଥର ବାହା ହେଲାଣି?
ମୋର ପାଖାପାଖି
ମ୍ୟାରେଜ ପରେ କେହି କେବେ ଆପଣଙ୍କୁ ମେସେଜ କରନ୍ତିନି?
ପର୍ଟିକୁଲାର ମୁଁ ଆପଣଙ୍କୁ କହିପାରିବିନି।
ମ୍ୟାଡ଼ାମ, ଜୀବନର କଠିନ ସମୟ ବା ଜଟିଳ ସମୟ କେଉଁଟା ଥିଲା? ନାରୀର ଓଠରେ ହସ ଥିଲେ ଦୁଇ ଗୁଣା ବଢ଼ିଯାଏ ସୌନ୍ଦର୍ଯ୍ୟ, ଆଉ ହସଭରା ଅଭିନୟ ଥିଲେ ମତୁଆଲା ହୋଇଯାଏ ଦର୍ଶକ। ଏଇ ଦୁଇ ଧାଡ଼ିର ଯଥାର୍ଥତାକୁ ଯଦି କିଏ ପ୍ରମାଣିତ କରିଥାନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ଟେଲିସ୍କ୍ରିନ୍ରେ ପରିଚିତ ଚେହେରା, କମ୍ ପରିଚିତି ଅଧିକ ଲୋକପ୍ରିୟତା। ଟେଲି ଦୁନିଆରୁ ସିନେ ପରଦା, ଏ ଦୁଇଟିକୁ କଷଟି ପଥରରେ ଆଗକୁ ନେଇଛନ୍ତି। ସେ ଅଛନ୍ତି ଆମ ପଡ଼କାଷ୍ଟରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆପଣ ବହୁତ ହସନ୍ତି।
ଧନ୍ୟବାଦ।
ହସର ରହସ୍ୟ କ'ଣ?
ହସର ରହସ୍ୟ ହେଉଛି ମୋ ପରିବାର, ଯଦି ଆପଣ କହିପାରିବେ। ସେ ମୋତେ ସେତିକି ଭଲ ପାଇବା, ସେତିକି ସ୍ନେହ, ସେତିକି ଖୁସିରେ ରଖିଛନ୍ତି, ସେଥିପାଇଁ ମୁଁ ଏତେ ହସୁଛି। ମୋ ସାଙ୍ଗସାଥି।
ହସ ବହୁ ପ୍ରକାର ଥାଏ। ଆପଣ ଭଲ ଭାବରେ ବୁଝିପାରୁଥିବେ।
ନାଇଁ, ଆପଣ ବୁଝେଇଲେ।
ଯେ ଲୋକମାନେ ବାଧ୍ୟବାଧକତାରେ ହସନ୍ତି। ସହର ହଉ, ଗାଁ ହଉ, ଲୋକ ବହୁତ ପ୍ରେସରରେ ରହି ଅଛନ୍ତି। ଏବେ ଆମେ ଦେଖୁ ଲୋକମାନଙ୍କ ଭିତରେ ବାଧ୍ୟବାଧକତାର ହସ, କିଏ ମନ ଖୋଲିକି ହସେ, କିଏ କୁଟିଳ ହସ ହସେ, କିଏ ଜଟିଳ ହସ ହସେ, ପ୍ଲାଷ୍ଟିକ୍ ସ୍ମାଇଲ୍ ଥାଏ। ଆପଣଙ୍କ ସ୍ମାଇଲ୍ଟା କ'ଣ?
ଆପଣଙ୍କ ସାମ୍ନାରେ ମୁଁ ବସିଛି, ଆପଣ ମୋ ହସକୁ ଦେଖି ତାରିଫ କଲେ, ତ ଆପଣ କୁହନ୍ତୁ, ଆପଣଙ୍କ ପାଇଁ ମୋ ହସ କେମିତିକା ହସ, ମାନେ ମୁଁ କୋଉ ଟାଇପ୍ର ହସୁଛି? ଆପଣଙ୍କ ଯୋଉ କ୍ୟାଟାଗୋରୀ ଅଛି, ତା ଭିତରେ ମୁଁ କୋଉ କ୍ୟାଟାଗୋରୀରେ ଯାଉଛି?
କିନ୍ତୁ ସମୟ ସିଚୁଏସନ୍ ଅନୁସାରେ ଆପଣ ତ ସବୁବେଳେ ସେ ଗୋଟିଏ ପ୍ରକାର ହସ ହସନ୍ତି। ଆମେ ଦେଖୁ ଆପଣ ସେଲୁନ୍ରେ, ସପିଂ ମଲ୍ରେ, ତା ସାଙ୍ଗରେ କାଫେରେ, ପରିବାରରେ, ସବୁ ଜାଗାରେ ଆପଣ ମନ ଖୋଲିକି ହସନ୍ତି।
ୟେସ୍, କାହିଁକି ନା ମୋତେ ଲାଗେ ଯଦି ତୁମ ଲାଇଫ୍ରେ ଭଗବାନ ସମସ୍ତଙ୍କ ଲାଇଫ୍ରେ 50% ଖୁସି, 50% ଦୁଃଖ ଦେଇଛନ୍ତି, ଯଦି ସେ ଦୁଃଖ ଟାଇମ୍କୁ ଆମେ ଖୁସିରେ ପରିଣତ କରିଦେବା, ତ ତାହେଲେ ଆମର ଲାଇଫ୍ରେ 100% ଖୁସି ହେଇଯିବ। ଦୁଃଖ ତ ଅଛି, ନ ରହିଲେ କେମିତି ହେବ ଲାଇଫ୍ ତ? ମାନେ ତାପରେ ତ ରାଗ ଶୂନ୍ୟ ହେଇଯିବ ମୁଁ କହିବି। ତ ଯେହେତୁ ଦୁଃଖ ଅଛି, ସେ ଦୁଃଖ ଟାଇମ୍ରେ ମୁଁ ଏତେ ଖୁସି ହେବି, ଭଗବାନ ନେକ୍ସଟ ଟାଇମ୍ ମୋତେ ଦୁଃଖ ଦେବା ପରେ 10 ଥର ଭାବିବେ, କହିବେ ୟାର ଆକୁ ଦୁଃଖ ଦେଇ କିଛି ଲାଭ ନାହିଁ।
ମ୍ୟାଡ଼ାମ୍, ଶାଶୁଘର ଲୋକ ଏ ହସକୁ ଦେଖିକି କ'ଣ କୁହନ୍ତି?
ବହୁତ ଭଲ ପାଆନ୍ତି ମୋତେ, ବହୁତ ତାରିଫ କରନ୍ତି। ଆଉ ମୁଁ ବହୁତ ଗାଳି ବି ଶୁଣିଛି, ତାରିଫ ବି ଯେତିକି ଶୁଣିଛି, ଗାଳି ବି ଶୁଣିଛି, କାରଣ ମୁଁ ଏତେ ଜୋରରେ ହସେ। ମୋର ମନେ ଅଛି, ଆମ ବାପା, ମାନେ ମୋ ଶ୍ୱଶୁର ଥରେ ଥରେ ଆସି କହିବେ, "ଆରେ ୟାର, ଲୋକ କ'ଣ କହିବେ, ଆଙ୍କ ବୋହୂଟା କେତେ ଜୋର ହସୁଛି, ଟିକେ ଧୀରେ କଥା, ଧୀରେ ହସ।" ତ ମୁଁ ହସିଲା ବେଳେ ମୁଁ ନିଜେ ଭୁଲିଯାଏ ଯେ ମୁଁ ଏତେ ଜୋରରେ ହସେ। ମାନେ ଏବେ ବି ମୁଁ ଯୋଉ ହସୁଛି ସାଉଣ୍ଡଲେସ୍, କାହିଁକି ନା ମୋତେ ଇଣ୍ଟରଭ୍ୟୁରେ ହସିବାର ଅଛି। ନହେଲେ ଏତେବେଳକୁ ମୁଁ ଏମିତି ହସନ୍ତି ଯେ ସମସ୍ତଙ୍କ ଇଣ୍ଟରଭ୍ୟୁ ଏଠି ସରିଯାଆନ୍ତା। ତ ମୁଁ ଏତେ ଜୋରରେ ହସେ।
ଯେ ହସ ମଣିଷର ଶରୀର ମନକୁ ଫିଟ୍ ରଖେ, ଆପଣଙ୍କୁ କେତେ ଫିଟ୍ ରଖିଛି?
ଆପଣ ମୋ ଫେସ୍ର ଗ୍ଲୋରୁ ଜାଣିପାରୁଥିବେ କି ମୁଁ ହସିଲେ, ଖୁସି ରହିଲେ ସବୁବେଳେ ସମସ୍ତଙ୍କୁ ମୁଁ କହିବି ଏଇଠି ଆପଣଙ୍କ ମାଧ୍ୟମରେ କି ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ସ ଅଛି। ଏମିତି କେହି ବି ନାହାନ୍ତି ଯେ ଭଗବାନ କୃଷ୍ଣ ତାଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଥିଲା, ଯେତେ ଜଗନ୍ନାଥଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଥିଲା, ସମସ୍ତେ ଭଗବାନଙ୍କ ଲାଇଫ୍ରେ ତ ପ୍ରୋବ୍ଲେମ୍ ଥିଲା, ଆମେ କ'ଣ? ତ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ରହିବ, ବଟ୍ ତାକୁ ଆମେ ଯଦି ସବୁବେଳେ ରିଲାକ୍ସ, କୁଲ୍ ହେଇକି, ମାନେ ହସିକି ସବୁ ଜିନିଷକୁ ମ୍ୟାନେଜ୍ କରିଦେବା, ତ ଆମ ଦେହରେ ରୋଗ ହେବନି। ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ଡାଇବେଟିସ୍, ବିପି ଏସବୁ ହେଉଛି ଷ୍ଟ୍ରେସ୍ର ଗୋଟେ ଡିଜିଜ୍। ତ ଷ୍ଟ୍ରେସ୍ ରହିଲେ ସେ ଡିଜିଜ୍ ହେବ। ତ ମୁଁ ସେଥିପାଇଁ କହିବି କି ସବୁ ଜିନିଷକୁ ଲେଟ୍ ଗୋ କରିଦିଅନ୍ତୁ। ମୁଁ ଏବେ କାହାର ପ୍ରୋବ୍ଲେମ୍ ବହୁତ ଅଧିକା, କାହାର କମ୍ ହେଇଥାଇପାରେ, କିନ୍ତୁ ମୁଁ ଏତିକି କହିବି, ଭଗବାନଙ୍କ ନାଁ ନିଅନ୍ତୁ ଆଉ ନିଜ ମନକୁ ଶାନ୍ତ କରନ୍ତୁ, ହସନ୍ତୁ, ଖୁସି ରୁହନ୍ତୁ, ଦେଖିବେ ଅଟୋମେଟିକ୍ ପ୍ରୋବ୍ଲେମ୍ କୁଆଡ଼େ ପଳେଇ ହିଁ ଯିବ।
ଆପଣ କହୁଥିଲେ ଯା ଆଉ ଶାଶୁ ବହୁତ ମୋ ସହିତ କୋଅପରେଟ୍ କରନ୍ତି। ସତରେ କ'ଣ କୋଅପରେଟ୍ କରନ୍ତି?
ଡେଫିନେଟଲି କରନ୍ତି। ତାର ବହୁତ ସାରା ଏକ୍ଜାମ୍ପଲ୍ ଅଛି, ବହୁତ ମାନେ ବହୁତ ଏକ୍ଜାମ୍ପଲ୍ ଅଛି। ଯେମିତିକି ଯେତେବେଳେ ମୁଁ ସେ ଫ୍ୟାମିଲିକୁ ଗଲି, ସେତେବେଳେ ମୁଁ କିଛି ବି ଜାଣିନଥିଲି, ମାନେ କିଛି ବି, ମାନେ କିଛି ବି ଜାଣିନଥିଲି।
ଜାଣିନଥିଲେ କେମିତି ମ୍ୟାରେଜ ହେଲା?
ସେଇଟା ହେଲା ବଡ଼ କଥା। ତାଙ୍କର ବଡ଼ପନ, କିଛି ନ ଜାଣିକି ବି ମତେ ନେଇଗଲେ। ନାଇଁ, ସେମିତି ନାଇଁ। ବହୁତ ଯେତେବେଳେ ମୁଁ ବାହା ହେଲି, ସେତେବେଳେ ମୋର ସେତେ ମାତ୍ରାରେ ଏକ୍ସପିରିଏନ୍ସ ନଥିଲା, ସେତେ ବୟସ ବି ହେଇନଥିଲା ଯେ ମୁଁ ବହୁତ ସାରା 21-22 ବର୍ଷ କହିପାରିବେ ଆପଣ।
21 ବର୍ଷରୁ ଆପଣ ମ୍ୟାରେଜ କରିଛନ୍ତି?
ତେଣୁ ସେଥିପାଇଁ ସେତେବେଳେ ମୁଁ ଏକ୍ସପିରିଏନ୍ସ, ମୁଁ କହିବି ଯେ ମୁଁ ସେ ଘରେ ବଡ଼ ହେଇଛି, ସମୟ ଅନୁସାରେ ମୁଁ ସେ ଘରେ ବଡ଼ ହେଇଛି। ତ ସେଥିପାଇଁ ମୋତେ ଯାର ୱାର୍ଡ଼ଟା ବହୁତ କମ୍ ମୁଁ ୟୁଜ୍ କରେ। ବଟ୍ ନାନୀ ସିଏ ମୋର ବଡ଼ ଭଉଣୀ ଗୋଟେ ପାଇଛି, ଶାଶୁ କମ୍, ମା ପାଇଛି। କାରଣ ମୋ ମା ମୋ ପାଇଁ ଯାହା କରନ୍ତି, ମୁଁ ସେଠି ଗଲା ପରେ କିଛି ମୋତେ ଫରକ ହିଁ ଦେଖାଯାଇନି କି ମୋ ନାନୀ, ଯେଉଁଟାକି ମୋ ବଡ଼ ନାନୀ, ମୁଁ ତ ଘରେ ବଡ଼ ଝିଅ, ମୋ ବଡ଼ ନାନୀ ହିସାବରେ ଯେତିକି ସପୋର୍ଟ, ଯେତିକି ଭଲ ପାଇବା, ଆଉ ସେମାନେ ସବୁବେଳେ ମୋ ଫ୍ରଣ୍ଟରେ ଥାନ୍ତି। ଯଦି ମୋତେ କିଏ କିଛି କହେ କିମ୍ବା କହିବା ପାଇଁ ଟ୍ରାଏ କରେ, ସେ ଦୁଇ ଜଣ ସବୁବେଳେ ପିଲର ହେଇକି ମୋ ଆଗରେ ଛିଡ଼ା ହେଇଛନ୍ତି।
କିଏ କେବେ କହିଛନ୍ତି କିଛି?
କହିପାର, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଘରକୁ ଯାଉଛନ୍ତି ନା ବୋହୂ ହେଇକି, ତ 10 ଲୋକଙ୍କର 10 ପ୍ରକାର ମତ ଥାଏ। ବଟ୍ ମୁଁ ଏତିକି କହିବି କି ମୁଁ ବ୍ଲେସ୍ଡ, ସେଠି 10 ଜଣଙ୍କ ଭିତରୁ ନଅ ଜଣଙ୍କ ମତ ଭଲ ଥାଏ, ଡେଫିନେଟଲି ଭଲ ଥାଏ। ବଟ୍ ଯେହେତୁ ମୋ ଦୁନିଆ ଅଲଗା ଥିଲା, ମୁଁ ଗୋଟେ ଅଲଗା ଦୁନିଆରୁ ଯାଇଛି, ମୋର କ୍ୟାରିୟର ଅଲଗା, ତ ସେଥିପାଇଁ ସମସ୍ତେ ସେ ଜିନିଷକୁ ବହୁତ କମ୍ ଟାଇମ୍ ଲାଗେ ଆକ୍ସେପ୍ଟ କରିବା ପାଇଁ, ସମୟ ଲାଗିଲା।
ଆରେଞ୍ଜ ମ୍ୟାରେଜକୁ କେମିତି ରାଜି ହେଇଗଲେ ପ୍ରିୟଙ୍କା ମ୍ୟାଡ଼ାମ?
ନା, ରାଜି ନୁହଁ। ଦେଖନ୍ତୁ, ଯେତେବେଳେ ଗୋଟେ ପୁଅ ଝିଅ ଥାନ୍ତି ନା, ଯେତେବେଳେ କଥା ପଡ଼େ କି ହୁଏ, ସେତେବେଳେ ମୋ ସ୍ୱାମୀ ମୋତେ ଗୋଟେ କଥା କହିଥିଲେ କି ମୁଁ ଜାଣିନି ମୁଁ ତୋତେ କେତେ ଖୁସିରେ ରଖିପାରିବି, କିନ୍ତୁ ମୁଁ ଏତିକି କଥା ଦଉଛି, ଯାହା ବି କାମ ଆସିବ, ଯାହା ବି ତୋ ସ୍ୱପ୍ନ, ତୋ ସ୍ୱପ୍ନ ଆଉ ତୋ ମଝିରେ ମୁଁ କେବେ ଛିଡ଼ା ହେବିନି, ତୋ ସହିତ ତୋ ସ୍ୱପ୍ନକୁ ମୁଁ ପୁରା କରିବାକୁ ଚେଷ୍ଟା କରିବି। ସେଇ ଗୋଟେ ଲାଇନ୍ ମୋତେ ସେ ଲୋକକୁ ବାହା ହେବା ପାଇଁ ବାଧ୍ୟ କରିଥିଲା।
ଆଉ ସ୍ମାରକ ବାବୁ ଯେତେବେଳେ ନେତା ଥିଲେ ବା ପଲିଟିକ୍ସ କରୁଛନ୍ତି, ଆପଣ ପଲିଟିକାଲ ଲୋକଙ୍କ ସହିତ ଏଗ୍ରି ହେଇଗଲେ?
ନାଇଁ, ଦେଖନ୍ତୁ, ନେତା ଆଉ ଅଭିନେତା ଦୁଇଟା ଅଲଗା ଜିନିଷ। ଦେଖନ୍ତୁ, ଏଇଠି ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ କି ଆପଣ ସେ ଯେତେବେଳେ ସେ ଗୋଟେ ତ ଯାହା ବି ହେଲେ ପଲିଟିକ୍ସ କରୁଛନ୍ତି, ତ ଆପଣ ନେତାଙ୍କ କଥାରେ କେମିତି ବିଶ୍ୱାସ କରିଗଲେ? ତ ମୁଁ କହିବି, ଆଜି ଯଦି ଆମ ଦେଶ ଚାଲୁଛି, ଗୋଟେ ନେତା ପାଇଁ ଚାଲୁଛି। କାରଣ ସିଏ ତ ଦେଶ ଚଲାଉଛନ୍ତି ନା। ତେଣୁ ସେଥିପାଇଁ ଅଲୱେଜ ରେସ୍ପେକ୍ଟ ନେତାମାନଙ୍କୁ ମୁଁ କହିବି। କାରଣ ସବୁବେଳେ ମିଛ କୁହନ୍ତୁ, ସତ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଦେଶ ଚଲାଉଛନ୍ତି। ଆମ ଦେଶ କୋଉଠି ପହଞ୍ଚିଲାଣି, ଆମ ରାଜ୍ୟ କୋଉଠି ପହଞ୍ଚିଲାଣି। ତେଣୁ ସେଥିପାଇଁ ଅଲୱେଜ ରେସ୍ପେକ୍ଟ ମୁଁ କରେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଗୋଟେ ଦିନ ପାଇଁ ଜଣେ ମିଛ କହିପାରିବ, 2 ଦିନ ପାଇଁ କହିବ। 6 ବର୍ଷ ହବାକୁ ଯାଉଛି ଏ ଡିସେମ୍ବରରେ ମୋ ବାହାଘରକୁ। 6 ବର୍ଷ ତ ଜଣେ ଛଅ ଥର ତ ମିଛ କହିପାରିବନି ନା। ଏଟଲିଷ୍ଟ ତ ଥରେ ତ ତାର ମିଛଟା ଜଣା ପଡିଥାନ୍ତା ନା।
କିନ୍ତୁ ଏହା ସତ, ଯେତେବେଳେ ଆପଣ ଆପଣଙ୍କ ସାର୍ଙ୍କ ସହିତ ଫଟୋ ପକାଉଛନ୍ତି ଏବଂ ଏପଟେ ଲିପ୍ସା ମ୍ୟାଡ଼ାମ ଫଟୋ ପକାଉଛନ୍ତି ଅଭିନେତ୍ରୀ, ଯେ କାହିଁକି ଏତେ ଟ୍ରୋଲ ହେଉଛନ୍ତି ଆପଣମାନେ?
ସେ ମତେ ଲାଗୁଛି ବୋଧେ ଲିପ୍ସା ଦି ମୋର ଆମ ଦି ଜଣଙ୍କୁ ନେଇକି କାହିଁକି ଟ୍ରୋଲ କରୁଛନ୍ତି, ମୁଁ ତ ବୁଝିପାରୁନି। ଆଇଦର ବହୁତ ଭଲ ପାଇବା ଅଛି, ନହେଲେ ବହୁତ ଖରାପ ପାଉଛନ୍ତି। ଦିଟା ରିଜନ ହେଇପାରେ ଯେ।
ଆପଣ ଯେତେବେଳେ ସିଙ୍ଗଲ ଫଟୋ ପକାଉଛନ୍ତି, ଅଧିକ ଲୋକ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି। କିନ୍ତୁ ଆପଣଙ୍କର ହଜବେଣ୍ଡ ସାଙ୍ଗରେ ଫଟୋ ପକାଇଲା ବେଳକୁ ଏବେ ବହୁତ ଗାଳି ପଡ଼ୁଛି।
ହଁ, ମେ ବି ମୋତେ ଲାଗୁଛି ମୋର ଯେ ଦର୍ଶକମାନେ ଅଛନ୍ତି, ସେ ମୋତେ ଆଉ ମୋ ସ୍ୱାମୀଙ୍କୁ ଏକା ସାଙ୍ଗରେ ମାନେ ଭଲ ପାଉନାହାନ୍ତି ଦେଖିବା ପାଇଁ। ବଟ୍ ତାର ରିଜନ୍ ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରିଲିନି। ଯଦି ଆପଣମାନେ ଏବେ ମୋତେ ଏତେ ଖୁସିରେ ଦେଖୁଛନ୍ତି, କଣ୍ଟିନ୍ୟୁଅସ୍ କାମ କରିବା ପାଇଁ ଦେଖୁଛନ୍ତି, କଣ୍ଟିନ୍ୟୁଅସ୍ ଦେଖୁଛନ୍ତି କି ମୁଁ ଏନ୍ଜୟ କରୁଛି ମୋ ଲାଇଫ୍, ତ ଜଣେ ଯେତେବେଳେ ଏନ୍ଜୟ କରୁଛି, ତାର ପାର୍ଟନରର ସେତିକି ସପୋର୍ଟ ଅଛି ବୋଲି ସିଏ ଆଜି ଏଇ ଜାଗାରେ ଅଛି କି ଏମିତି ଏନ୍ଜୟ କରୁଛି କି ଏତେ ଖୁସିରେ ଅଛି। ତ ସବୁଠୁ ବଡ଼ କଥା ହେଉଛି ଆମେ ଆର୍ଟିଷ୍ଟ, ଆପଣ ଆମକୁ କିଛି ବି ଲେଖନ୍ତୁ, କିଛି ବି କୁହନ୍ତୁ, ଆମ ପାଇଁ ଏଇଟା ଦେହ ଶୁଆ, because ଆମ ପାଇଁ ଜନତାଙ୍କ ଗାଳି ହେଉଛି ତାଳି। ତ ସେଇଟା ବି ଆମେ ସେଇଟାକୁ ଆକ୍ସେପ୍ଟ କରୁ, କାହିଁକି ନା ଆମେ ଆର୍ଟିଷ୍ଟ। ସମସ୍ତଙ୍କର ଯେହେତୁ ଆମେ ପବ୍ଲିକ ଫିଗର, ଆମକୁ ଯିଏ ହେଲେ ବି କିଛି ବି କହିପାରେ। ତ ସେଇଟାକୁ ଆମେ କେବେ ବି ନେଗେଟିଭ ନେବାନି, ଅଲୱେଜ ପଜିଟିଭ ନେବା ଯେ ସେ କାହିଁକି କହୁଛନ୍ତି। ବଟ୍ ମୋ ସ୍ୱାମୀ ହେଉଛନ୍ତି ଇଣ୍ଡଷ୍ଟ୍ରିର ନୁହଁ, ସିଏ ତାଙ୍କ ପ୍ରଫେସନାଲ, ବଟ୍ ସେ ଗୋଟେ ମଣିଷ, ତାଙ୍କର ବି ମନ ଅଛି। ସିଏ ଏଇସବୁ ଜିନିଷକୁ ଟଲରେଟ୍ କରିପାରନ୍ତିନି। ସେ ବହୁତ ମନ ଦୁଃଖ କରନ୍ତି, ସାଇ ନେଚର, ସେ ବହୁତ ମନ ଦୁଃଖ କରନ୍ତି।
ନା, ସେ ତ shy nature ର।
କାରଣ କାହାର ବଡି ସେମିଂ କରିବା ଏଇଟା କେବେ ବି ଭଲ କଥା ନୁହଁ, କାହା ଏଜ୍ ସେମିଂ କରିବା ଏଇଟା ଭଲ କଥା ନୁହଁ। ସେ ମଣିଷ, ତାଙ୍କର ବାପା ମା ଅଛନ୍ତି, ତାଙ୍କ ଫ୍ୟାମିଲି ଅଛନ୍ତି, ସେମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସିଏ ତ ମୋର କିଛି ହାର୍ମ, ଯଦି ହଁ ଆମ ଭିତରେ କିଛି ପ୍ରୋବ୍ଲେମ୍ ହୁଅନ୍ତା, ମୁଁ ଯଦି ମୋର ବାହାଘର ପୂର୍ବରୁ ଯାହା ଥିଲି ତାପରେ ମାନେ ଯୋଉଟା କହନ୍ତି କି ଡାଉନ୍ ହେଇଥାନ୍ତି, ଦେନ୍ ଆପଣମାନେ କହିଥାନ୍ତେ କି ଆରେ ୟାର, ଇଏ ତା ସ୍ୱାମୀ ଏମିତି ସେମିତି, ସେଥିପାଇଁ ସେ ଡାଉନଫଲ୍ ହେଉଛି। ଯଦି ଆପଣମାନେ ଦେଖୁଛନ୍ତି କି ମୁଁ ମୋ ବାହା ହେଲା ପରେ ମୁଁ ଉପରକୁ ଯାଉଛି, ତ ଆପଣମାନେ ଖୁସି ହେବା କଥା ଯେ ଯାହା ହଉ ପ୍ରିୟଙ୍କା ତାଙ୍କ ଲାଇଫର ବେଷ୍ଟ ପାର୍ଟନର ଖୋଜିଛନ୍ତି।
କିନ୍ତୁ କଥା ହେଉଛି ଯେଉଁ ବୟସକୁ ନେଇକରି ଗୋଟେ କାଉଣ୍ଟର କରାଯାଉଛି ଲିପ୍ସା ମ୍ୟାଡ଼ାମକୁ ଆପଣଙ୍କୁ, ତାକୁ ଆପଣ କିଭଳି କାଉଣ୍ଟର କରନ୍ତି?
कुछ तो है लोगों का कहना। ତ ତେଣୁ କାଉଣ୍ଟର ତ କରିବିନି କେବେ ବି, କେବେ ବି କହିବିନି କାହିଁକି କହୁଛନ୍ତି ବୋଲି ବି କହିବିନି। ବାସ୍ ଏତିକି କହିବି, ଯାହାକୁ ବି କୁହନ୍ତୁ, ସିଏ ଗୋଟେ ମଣିଷ ଆଉ ସିଏ ସବୁ ପଢ଼ନ୍ତି, କମେଣ୍ଟସ୍ ପଢ଼ନ୍ତି, ସବୁ କିଛି କରନ୍ତି, କାରଣ ତାଙ୍କୁ ସିଏ ତାଙ୍କ ଦୁନିଆରେ ବେଷ୍ଟ। ବଟ୍ କାହାକୁ ଆମେ ଏମିତି ଏଜ୍ ସେମିଂ କି ବଡି ସେମିଂ କରିବାଟା ଠିକ୍ ନୁହଁ।
ଯେ ଏଠି କଥା ହେଉଛି ଯେ ଓଡ଼ିଆ ସିନେମାରେ ଆପଣ ଏତେ କମ୍ ଟଙ୍କା ପାଉଛନ୍ତି ଯେ ଆପଣଙ୍କୁ କୁହାଯାଉଛି ଯେ ଟଙ୍କା ପାଇଁ ବାହା ହେଇଛନ୍ତି।
ନୋ କମେଣ୍ଟସ୍। ନାଇଁ, ସେଇଆ ତ ମୁଁ କହୁଛି, ଆପଣ ନିଜେ କହୁନାହାନ୍ତି, ଆପଣ ବି ତ ଆମ ଇଣ୍ଡଷ୍ଟ୍ରିର, କାରଣ ନ୍ୟୁଜ୍ ମାନେ ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆ ହେଇଯାଉ କିମ୍ବା ରିପୋର୍ଟର୍ସ, ସେମାନେ ପରସ୍ପର ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ତ ଏତେ ବର୍ଷ ହେଲା ଅଛନ୍ତି, ମୁଁ ବି ଏତେ ବର୍ଷ ହେଲା। କ'ଣ ସତରେ ଆମ ଅଭିନେତ୍ରୀମାନଙ୍କ ପାଖରେ ପଇସା ନାହିଁ? ଆମ ଇଣ୍ଡଷ୍ଟ୍ରିରେ ପଇସା ନାହିଁ? ଆପଣ ନିଜେ କୁହନ୍ତୁ। ଆଉ ସେକେଣ୍ଡ କଥା ହେଲା, ପଇସା ପାଇଁ କି କୋଉଥିପାଇଁ ବାହା ହେବା। ଦେଖନ୍ତୁ, ଯଦି କୌଣସି ସମ୍ପର୍କରେ ସ୍ୱାର୍ଥ ଥାଏ, ସେଇଟା ଲିମିଟେଡ୍। ଯଦି ମୁଁ ସ୍ୱାର୍ଥ ରଖି ସେ ଘରକୁ ଯାଇଥାନ୍ତି, ତାହେଲେ ମୋର କାହା ସହିତ ଲେନାଦେନା ନଥାନ୍ତା। ମୁଁ ଯଦି ଗୋଟେ ପର୍ଟିକୁଲାର ପଏଣ୍ଟ, ମୁଁ ହଁ ଭାଇ ମୋର ପଇସା ଦରକାର, ମୁଁ ଏଠି ରହିବି, ବୁଲିବି, ଉଡ଼େଇବି, ଇଏ କରିବି, ସେ କରିବି, ସେଇ ଜିନିଷ। ତ ତେଣୁ ଯଦି ମୁଁ ମୋ ପରିବାରକୁ ନେଇକି ଯାଉଛି, ମୁଁ ମୋ ପରିବାର ସହିତ ଚଳୁଛି, ସେଠି ସବୁ କାମ କରୁଛି, ମୋ ସ୍ୱାମୀ ସହିତ ବୁଲୁଛି, ସ୍ୱାମୀ ସହିତ ରହୁଛି, ତ ପ୍ରୋବ୍ଲେମ୍ କ'ଣ ଅଛି? ଆଉ ସେକେଣ୍ଡ କଥା ହେଲା, ଆଜି ମୁଁ ଆପଣଙ୍କୁ ଆପଣଙ୍କ ବ୍ରଡକାଷ୍ଟରେ ପଚାରୁଛି, ଯଦି ଆପଣଙ୍କ ଝିଅ ଥିବ, ଆପଣ ବାହାଘର କରିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ କ'ଣ ଖୋଜିବେ?
ଭଲ ବର।
ଭଲ ବର ଇନ୍ the sense କ'ଣ?
ଦୁଇ ତିନିଟି ଦୃଷ୍ଟିକୋଣରୁ ଦେଖାଯିବ।
ହଁ, ଫାର୍ଷ୍ଟ ଦୃଷ୍ଟିକୋଣ?
ସେ ଫାଇନାନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟ।
ଏକ୍ଜାକ୍ଟଲି, ଫାଇନାନ୍ସିଆଲି ଷ୍ଟେବୁଲ ହେଇଥିବା ଦରକାର। କାରଣ ଗୋଟେ ଝିଅ, ହଁ, ଗୋଟେ ଝିଅ ତା ଘରେ ଯେତେ ବର୍ଷ ହେଲା ଅଛି, ତା ବାପା ମା ତାର କେମିତି କେୟାର ନେଇଛନ୍ତି। ଯେତେବେଳେ ଗୋଟେ ଝିଅ 20 ବର୍ଷ, 30 ବର୍ଷ ଘରେ ରହୁଛି, ତାପରେ ଆଉ ଗୋଟେ ଘରକୁ ଯାଉଛି, ଜୀବନ ସାରା ସେ ସେଇଠି କାଟିବ। ତ ବାପା ମା ଚାହାନ୍ତି ଯାହାକୁ ବି ଆମେ ବାହା ଦେବା, ସେ ଫାଇନାନ୍ସିଆଲି ଷ୍ଟେବୁଲ ହେଇଥିବା ଦରକାର। ଏଇଟା କିଛି ଖରାପ କଥା ନୁହଁ। ତ ସେଥିରେ ଯଦି ବାପା ମା ଦେଖିକି ଦେଲେ, ପିଲା ୱେଲ୍ ଏଷ୍ଟାବ୍ଲିଶ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯେଉଁ ଏତିକି ଦିନ ଯାତ୍ରା ଭିତରେ ସିରିଏଲ ଏବଂ ଫିଲ୍ମ ଯାତ୍ରା ଜଗତରୁ ଅଫର୍ ଆସିନି?
ହଁ, ଆସିଛି।
କ'ଣ ଆସିଛି ଅଫର୍?
ବର୍ଷେ ଥରେ ଥରେ ଗୋଟେ ଅଫର୍ ଆସିଥିଲା। ଏବେ ଜଷ୍ଟ 2 ମନ୍ଥ ବ୍ୟାକ୍ ଗୋଟେ ଅଫର୍ ଆସିଛି।
କ'ଣ କହିଛନ୍ତି ସବୁ?
ମନା କରିଛି।
ବଜେଟ୍ କେମିତି ଅଛି?
ବହୁତ ଭଲ ଥିଲା।
ଫିଲ୍ମଠୁ ତ ଅଧିକ ଥିବ?
ହଁ।
କାହିଁ ମନା କରିଦେଲେ?
ଗୋଟେ କଳାକାରର କର୍ତ୍ତବ୍ୟ ହେଉଛି ସବୁ ଜାଗାରେ।
ଆପଣଙ୍କର ହାଇଟ୍ ଅଛି, ଆପଣ ସୁନ୍ଦର ଅଛନ୍ତି, ଅଭିନୟ କରିପାରିଥାନ୍ତେ। ଅନେକ ଅଭିନେତ୍ରୀଙ୍କୁ ମଧ୍ୟ ଖୋଜା ପଡ଼ୁଛି ଯାତ୍ରାରେ ଯେ ଭଲ ଅଭିନୟ କରିପାରିବ। ଆପଣ ତ ଆରାମସେ ଅଭିନୟ କରିପାରିଥାନ୍ତେ।
ମେ ବି, ବଟ୍ କେବେ ବି ମୁଁ ଯାତ୍ରାରେ ଅଭିନେତ୍ରୀ ମାନେ ଅଭିନୟ କରିବି ବୋଲି କେବେ ଭାବିନି କି କେବେ ସ୍ୱପ୍ନ ଦେଖିନି କି ଆଗକୁ କେବେ କରିବି ବି ନାହିଁ।
କାହିଁକି?
Because ଦେଖନ୍ତୁ, ସେଇଟା ହେଉଛି ରାତି ରାତି ଶୋ କରିବା, ତ ସେଇଟା କି ଯୋଉଟା କି ମୋ ଭିତରେ ନାହିଁ। Because ମୋତେ ବହୁତ ସାରା ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ମୋତେ ଘର, ମୋ କ୍ୟାରିୟର, ସବୁ କିଛି ଜିନିଷ ମ୍ୟାନେଜ୍, ଏପଟେ ପଢ଼ା, ତ ତା ଭିତରେ ମୋ ପାଖରେ ସମୟ ନାହିଁ ମୁଁ ଯାଇକି ଯାତ୍ରା କରିବି ବୋଲି। ସେଇଟା ହିଁ ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ଯାତ୍ରା କରିବାକୁ ଚାହୁଁନି।
ଓପନ୍ ପେଣ୍ଡାଲରେ ଆପଣ ଅଭିନୟ କରିପାରିବେନି ରାତିରେ?
କରିପାରିବି, ଅଭିନୟ କରିପାରିବି।
କିନ୍ତୁ କରିବା ପାଇଁ ଚାହୁଁନି।
ଅଧିକ ଟଙ୍କା ମିଳୁଛି ନା?
ନାଇଁ, ମୁଁ ମୋ ପାଇଁ କେବେ ବି ଟଙ୍କା କେବେ ବି ମୋ ପାଇଁ ପ୍ରାୟୋରିଟି ଆଜି ଯାଏଁ କେବେ ରହିନି।
ଆଚ୍ଛା, କି ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ସେଥିପାଇଁ ଯିବାକୁ ଚାହୁଁନାହାନ୍ତି ସେ ବିବାଦ ଭିତରକୁ?
ନାଇଁ, ସେମିତି ନାହିଁ। ଦେଖନ୍ତୁ, କଣ୍ଟ୍ରୋଭର୍ସି ସବୁ ଜାଗାରେ ଅଛି, ଖାଲି ଯାତ୍ରା ନୁହଁ, ସବୁ ଜାଗାରେ କଣ୍ଟ୍ରୋଭର୍ସି ଅଛି। ବଟ୍ ସେଇଟା ନୁହଁ, କାରଣ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି କଣ୍ଟ୍ରୋଭର୍ସି ଜାଣିବି ନାହିଁ, ଏତେଟା ମୁଁ ଫଲୋ କରେନି। ଆପଣ କହିପାରିବେ କି ଯେହେତୁ ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଏତେ ଫଲୋ କରେନି।
ଆଚ୍ଛା, ବଡ଼ ପାଟିର ପ୍ରଯୋଜକମାନେ ଯେତେବେଳେ ପ୍ରିୟଙ୍କା ମ୍ୟାଡ଼ାମକୁ ଫୋନ୍ କଲେ, କ'ଣ କହିଲେ ପ୍ରଥମେ?
ପ୍ରଥମେ ତ ବହୁତ ତାରିଫ କଲେ, କାରଣ ଯିଏ ବି ଫୋନ୍ କରନ୍ତି କାମ ପାଇଁ, ଆପ୍ରୋଚ୍ ପାଇଁ, ସେମାନେ ଅବଭିୟସଲି କାମ ଦେଖିଥିବେ ବୋଲି କାମ ପାଇଁ ଫୋନ୍ କରନ୍ତି ନା। ତ କାମର କିଛିଟା ତାରିଫ କଲେ, ଦେନ୍ ସେ କହିଲେ କି ତାଙ୍କର ଦରକାର ଅଛି କାମ କରିବା ପାଇଁ, ସେମାନେ ସିନେମା, ୟେସ୍, ସିନେମାରୁ କିଛି ଆର୍ଟିଷ୍ଟ ନେବାକୁ ଚାହୁଁଛନ୍ତି। ସେ ତାଙ୍କ ହିସାବରେ ଆପ୍ରୋଚ୍ ବହୁତ ଭଲ କରିଥିଲେ।
କେତେ ବଜେଟ୍ ଥିଲା?
ସରି, କାଣ୍ଟ ରିଭିଲ୍, because ସିଏ ତାଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, କିନ୍ତୁ ସେତେବେଳେ ଟିକେ ଆପଣ ମନା କରିକି ଚିନ୍ତା କରିଥିବେ ମଧ୍ୟ।
ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ମାନେ ହଁ ତ ହଁ, ନା ତ ନା। ୟେସ୍, ନାଇଁ ତ ନାଇଁ, ହଁ ତ ହଁ।
ସିନେମାରେ କ'ଣ ରୋକଠୋକ ଚାଲେ?
ଚାଲେ, କାହିଁ ଚାଲିବନି? ସବୁ ଜାଗାରେ ରୋକଠୋକ ଚାଲେ।
କମ୍ପ୍ରମାଇଜ କରିବାକୁ ପଡ଼େ?
ନାଇଁ, କମ୍ପ୍ରମାଇଜ କାହିଁ କରିବାକୁ ପଡ଼ିବ?
କାଷ୍ଟିଂ କାଉଚ ହୁଏ ଓଡ଼ିଆ ସିନେମାରେ?
ମୁଁ ମୋ ସହିତ ତ ହେଇନି, ତେଣୁ ମୁଁ ସେଥିପାଇଁ ସେ ବିଷୟରେ କିଛି କହିପାରିବିନି।
କିନ୍ତୁ ହେଇଛି କି ନାହିଁ?
ହଉଛି, ମୁଁ ଶୁଣୁଛି, ଦେଖୁଛି।
କ'ଣ ଦେଖୁଛନ୍ତି?
ଯେତିକି ମୁଁ କିଛି ଫ୍ରେଣ୍ଡସ୍ ଅଛନ୍ତି, ଯାହା ବି ଶୁଣୁଛି, ହଉଛି। ସମସ୍ତଙ୍କର ନିଜ ନିଜର, ଶୁଣନ୍ତୁ, କାଷ୍ଟିଂ କାଉଚ୍ ନୁହଁ, ବଟ୍ ଏଇଟା ମୁଁ କହିବି, ଏଠି ସମସ୍ତେ ନିଜ ହିସାବରେ ଚଳୁଛନ୍ତି, ନିଜ ହିସାବରେ। କେହି କାହାକୁ ଏଠି କିଛି ଜିନିଷ ବାଧ୍ୟ କରନ୍ତିନି କରିବା ପାଇଁ। ସମସ୍ତେ ନିଜ ନିଜର, ଯଦି ମୁଁ ଚାହିଁବି ମୋତେ ଜଣେ, ସବୁ ଜାଗାରେ ସବୁ ଫିଲ୍ଡରେ ଏଇସବୁ ଜିନିଷ ହୁଏ। ସମସ୍ତଙ୍କର ଗୋଟେ ଲାଇକନେସ୍ ଥାଏ, କିଏ କାହାକୁ କ'ଣ କହେ। ବଟ୍ ଯଦି ମଣିଷ ନିଜେ ଠିକ୍ ଥିବ, ତାର ରାସ୍ତା ଯଦି ନିଜେ ସେ ଜାଣିଛି ମୋତେ ଏଇ ରାସ୍ତାରେ ଯିବାର ଅଛି, ମୋତେ ଏପଟ କି ସେପଟ ଯିବାର ନାହିଁ, ତ ସେ ତା ରାସ୍ତାରେ ଯିବ। ସବୁ ଜାଗାରେ ମୋତେ କୁହନ୍ତୁ, ଏମିତି କୌଣସି ଫିଲ୍ଡ ନାହିଁ ଯୋଉଠିକି ଆପଣଙ୍କୁ ସେକେଣ୍ଡ ଥଟ୍ ନେବାକୁ ଲୋକ ବାଧ୍ୟ କରିବେନି। ସବୁ ଜାଗାରେ କରନ୍ତି। ଯେହେତୁ ଆମେ ପବ୍ଲିକ ଫିଗର, ଆମ ଜିନିଷଟା ଅଧିକା ବାହାରକୁ ଆସୁଛି।
ଆପଣଙ୍କୁ କେହି କେବେ କହିନାହାନ୍ତି ଫିଲ୍ମ ଜଗତରେ କମ୍ପ୍ରମାଇଜ କରିବା ପାଇଁ? ମେସେଜ କରୁଥିବେ।
ଦେଖନ୍ତୁ, କମ୍ପ୍ରମାଇଜ କଥା ତ ସେଇଟା ବହୁତ ଦୂର, କାରଣ ସେତିକି କାମ ମୁଁ କରିସାରିଛି ଯେ ମୋତେ କମ୍ପ୍ରମାଇଜ ପାଇଁ କହିବାଟା ବହୁତ ବଡ଼ କଥା ହେଇଯିବ। ବଟ୍ ହଁ, ଲୋକମାନଙ୍କର ଇଣ୍ଟରେଷ୍ଟ କିଛି ଅଲଗା ଜିନିଷ ଥାଇପାରେ, ଇଣ୍ଟରେଷ୍ଟ ଅଛି, ବଟ୍
ସେ ଯେଉଁ ଅଲଗା ଇଣ୍ଟରେଷ୍ଟକୁ ଆପଣ କିଭଳି ଦେଖନ୍ତି?
ସେଇ ତ ହେଲା କଥା କି ମୁଁ ସେମିତି ଗୋଟେ କ୍ୟାରେକ୍ଟର କି ସେମିତି ଗୋଟେ ଜାଗା କରିଛି କି ମୋତେ କହିବା ପୂର୍ବରୁ ଲୋକ 10 ଥର ଭାବିବେ।
ହଁ, ସେଇ ଯଦି।
ହଁ, ଯଦି କେବେ କେହି କ'ଣ କହନ୍ତି, ମୁଁ ହସିକି ଟାଟା ବାଇ ବାଇ କରିଦେବି। "Okay, thank you, have a good day," ଏମିତି କହିଦେବି।
ଆପଣଙ୍କ ହସ କଣ ସଲ୍ୟୁସନ୍ କରିଦେବ?
ହଁ, ଯିଏ ବୁଝିବା ଲୋକ ସେ ବୁଝିଯିବ। ସବୁ ଜିନିଷ ଗାଳିରେ ସଲ୍ଭ ହୁଏନି, ସେଇଟା ହେଲା ବଡ଼ ଜିନିଷ।
ହସରେ ବି ସଲ୍ଭ ଅଛି?
ୟେସ୍।
ତାହେଲେ ପ୍ରିୟଙ୍କାଙ୍କ ହସରେ କି ଯାଦୁ ଅଛି?
ଆପଣଙ୍କୁ ଲାଗୁଛି? ଆପଣ 2 ମିନିଟ୍ ସାଇଲେଣ୍ଟ ହେଇ କ'ଣ ଭାବିଲେ କୁହନ୍ତୁ?
ଓକେ, ଯେ ମ୍ୟାଡ଼ାମ୍, ଏତେ ଜାଗାରେ ଆପଣଙ୍କର ଲୋକପ୍ରିୟତା ବଢ଼ିଲାଣି ଧୀରେ ଧୀରେ, ଯେ ଚାକିରିରୁ ଅଫର୍ ଆସିନି କିମ୍ବା ଏଠୁ କର୍ପୋରେଟ୍ ସେକ୍ଟରରୁ ଆସିନି ଅଫର୍?
ନାଇଁ, ଚାକିରି ତ କେବେ ମୁଁ କରିବାକୁ ଚାହିଁନାହିଁ, କାରଣ ବହୁତ କମ୍ ଏଜ୍ରୁ ପାଠ ମୋର ସରି ବି ନଥିଲା, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲିଣି। ତେଣୁ ସେଥିପାଇଁ ସେଭଳି ଜାଗାକୁ ତ କେବେ ଯିବାକୁ ଟ୍ରାଏ କରିନି। ବଟ୍ ହଁ, କିଛି ଜାଗାରେ ଏମିତି ଅଛି କି ତାଙ୍କ ବ୍ରାଣ୍ଡ ସହିତ ମୋତେ ଯୋଡ଼ି ହେଇକି ରହିବା ପାଇଁ ଭଲ ଆମାଉଣ୍ଟ ବି ଅଫର୍ ହେଇଛି। ବଟ୍ ମୁଁ ଯେମିତି ଆପଣଙ୍କୁ କହିଲି ନା, ମୋ ପାଇଁ କେବେ ବି ଆଜି ଯାଏଁ ପଇସାଟା ବହୁତ ପ୍ରାୟୋରିଟି ରହିନି।
ଯେ କ'ଣ ସବୁ କହନ୍ତି କର୍ପୋରେଟ୍ ସେକ୍ଟର ଯେଉଁମାନେ ଅଛନ୍ତି, MD କିମ୍ବା?
ନାଇଁ, ତାଙ୍କ କିଏ ତା ବ୍ରାଣ୍ଡକୁ ଆପ୍ରୋଚ୍ କରିବ ମାନେ ସେ ତ ଚାହିଁବ ତା ବ୍ରାଣ୍ଡ ସହିତ ସବୁବେଳେ ରହିବା ପାଇଁ। କିଛି ବ୍ରାଣ୍ଡର ବି ତ ଏମିତି ବ୍ରାଣ୍ଡ ଆମ୍ବାସଡର ବି ଅଛି।
ଏମିତି ବି କହିଥିବେ, ବର୍ଷେ ଖଣ୍ଡେ କାମ କର, 2 ବର୍ଷ ଖଣ୍ଡେ କାମ କର କିମ୍ବା ଗୋଟେ ମ୍ୟାନେଜମେଣ୍ଟ ସମ୍ଭାଳ, ଏମିତି ଫୋନ୍ ଆସିଥିବ?
ହଁ, ଏମିତି କହିଛନ୍ତି, ବଟ୍ ସେଇଟା ତ କହି ସେମାନଙ୍କ କାମ ହେଲା ଆପ୍ରୋଚ୍ କରିବା, ଆମ କାମ ହେଲା ଆମେ କରିବା କି ନ କରିବା ଡିସାଇଡ୍ କରିବା।
କିନ୍ତୁ ତା ଏଇ ଯୋଉ ଆପଣ ଯୋଉ ଫିଲ୍ମ ଲାଇନରେ ଅଛନ୍ତି, ତାଠୁ ଅଧିକ ଟଙ୍କା ସେମାନେ ଯାଚୁଥିବେ ନିହାତି ଭାବରେ।
ନା, ଦେଖନ୍ତୁ, ଫିଲ୍ମ ଲାଇନରେ ପଇସା ମେ ବି କାହିଁକି, because audience ସେଇଟା ବୁଝିବା ଦରକାର କି ଆପଣମାନେ ଦେଖିଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ଯେହେତୁ ଏବେ ଟିକେ ଓଡ଼ିଆ ସିନେମା, ମୁଁ ତ କହିବି ଏବେ ତ ଗୋଲ୍ଡେନ୍ ପିରିୟଡ଼ ଆସିଛି, ଏବେ ତ ସବୁ ସିନେମା ଲୋକ ଦେଖୁଛନ୍ତି, ଭଲ ପଇସା ବି ଇନକମ୍ କରୁଛି, ତ ଆମ ଇଣ୍ଡଷ୍ଟ୍ରିରେ ପଇସା ଅଛି, ଆମକୁ ବାହାରେ ଖୋଜିବାକୁ ଦରକାର ନାହିଁ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ଜୁଲୋଜି ଷ୍ଟୁଡେଣ୍ଟସ୍ ଅନର୍ସ, ଜୀବବିଜ୍ଞାନୀ ବା ଜୀବବିଜ୍ଞାନ, କେମିତି ପଳେଇ ଆସିଲେ ଲାଇନ୍ କି?
ଏଇଟାର ଆନ୍ସର ମୁଁ ବହୁତ ଥର ଦେଇଛି, ଆଉ ଥରେ ବି କହିବି। ଆକ୍ଚୁଆଲି ଗୋଟେ ଫନ୍ ୱେରେ ମୁଁ ଆସିଥିଲି ଅଡ଼ିସନ୍ ଦେବା ପାଇଁ। ତାର ଅଡ଼ିସନ୍ ଚାଲିଥିଲା ବାଲେଶ୍ୱରରେ, ମୁଁ ବି ହିରୋଇନ୍ ହେବିରେ। ତ ସେ ଚ୍ୟାନେଲ୍ ତରଫରୁ ଯେତେବେଳେ ଚାଲିଥିଲା, ତ ତା ପୂର୍ବ ସିଜନ୍ ଯେତେବେଳେ ଆମେ ଦେଖୁଥିଲେ, ମୋର ଭାଇ, ମୋ ନିଜ ନନା, ମାନେ ମାଉସୀଙ୍କ ପୁଅ, ଆମେ ଚାରିଜଣ ଅଛୁ, ମୋର ତିନି ଭାଇ ଆଉ ମୁଁ ଗୋଟେ, ଚାରିଜଣ ବସିକି ଦେଖୁଛୁ। ତ ମୁଁ କହୁଛି, ଆରେ ସେ କ'ଣ ଏମିତି କଲା, ଏଇଟା ତ କରିବାର ନଥିଲା, ଏମିତି ଭଲ। ମୁଁ ଗୋଟେ ଟିପ୍ପଣୀ, ଯେମିତି ନର୍ମାଲ ଦର୍ଶକ ଦେଖିକି କିଛି ଟିପ୍ପଣୀ ଦିଅନ୍ତି ନା, ସେ ଅଡ଼ିସନରେ ମୁଁ ଏମିତି ଟିପ୍ପଣୀ ଦେଉଥିଲି। ତ ମୋ ନନା ମୋତେ କହିଲା, ତୁ ଯେତେ ଏତେ କଥା କହିଦେଉଛୁ, ତୁ ତ ହିରୋଇନ ମା ଭଳିଆ ଦେଖାଯାଉଛୁ, ତୁ କ'ଣ ହିରୋଇନ ହବୁ? ତ ଏଇ ଗୋଟେ ଲାଇନ୍ ମୋତେ ଆଜି ଏଇଠି ବସେଇଛି। ଏଇଟା ସତ କଥା। ଆଜି ସିଏ ବି ଦେଖୁଥିଲେ ହସିବ, ଏତେ ବର୍ଷ ତଳର କଥା, ଏଇ ଗୋଟେ ଲାଇନ୍।
ମ୍ୟାଡ଼ାମ୍, କଲେଜରେ ପଢ଼ିଲା ବେଳେ କେବେ ପ୍ରେମରେ ପଡ଼ିନାହାନ୍ତି?
କଲେଜର ତ ନୁହଁ। ଦେଖନ୍ତୁ, ପ୍ରେମ ହେଉଛି ଗୋଟେ ସୁନ୍ଦର ଜିନିଷ। ପ୍ରେମ କରିବା କି ପ୍ରେମରେ ପଡ଼ିବା କିଛି ବଡ଼ ମାନେ ଖରାପ ଜିନିଷ ନୁହଁ। ପ୍ରେମ କୋଉଠି ବି, କାହାକୁ, କୋଉ ଜାଗାରେ ବି ହେଇପାରେ, କୋଉ ମୁହୂର୍ତ୍ତରେ। ତ ମୋ ପାଇଁ ପ୍ରେମର ମାନେ ହେଉଛି, କ'ଣ କହିବି ଆପଣଙ୍କୁ, ପ୍ରେମ ମାନେ ପ୍ରେମ, ପ୍ରେମର ତୁଳନା କାହା ସହିତ ବି ନାହିଁ।
ନାଇଁ? କେହି କେବେ ମେସେଜ କରନ୍ତିନି?
ମାନେ କେବେ, ସେବେ ୟା ଏବେ?
ସେବେ କରୁଥିଲେ?
ହଁ, କରନ୍ତି।
ପ୍ରେମରେ ପଡ଼ିଥିଲେ?
ପ୍ରେମର ପଡ଼ିଥିଲେ, ହଁ, କହିପାରିବେ ଆପଣ।
ବର୍ଷାରେ ଭିଜିଥିଲେ?
ନା, ସେମିତି ତ ଫିଲ୍ମି ତ ନୁହଁ। ନା, ଦେଖନ୍ତୁ, କେତେବେଳେ କାହା ପ୍ରତି କ'ଣ କେତେବେଳେ ଦୁର୍ବଳତା ଆସିଯିବ କିମ୍ବା କିଏ ତମ ମନରେ ଗୋଟେ ଘର କରିଯିବ। ଯଦି ଆପଣ କହିବେ ମୁଁ ମୋ ପାଇଁ ମୋର ଗୋଟେ ବହୁତ ୱିକନେସ୍ ହେଉଛନ୍ତି ସଲମାନ ଖାଁ, ତାଙ୍କୁ ମୁଁ ପ୍ରେମ କରେ, ସେମିତି ବି ଆପଣ କହିପାରିବେ। ଯଦି ଆପଣ କହିବେ କୃଷ୍ଣା, ତାଙ୍କୁ ମୁଁ ପ୍ରେମ କରେ, ମୋର ବହୁତ ୱିକନେସ୍ କୃଷ୍ଣଙ୍କ ଉପରେ, ତେଣୁ ସେଥିପାଇଁ ଆପଣ କହିପାରିବେ ଗୋଟେ ଇମାଜିନେସନ୍, ସେମିତି ବି ପ୍ରେମ ଆପଣ କହିପାରିବେ। ତ ପ୍ରେମ ତ ହେଇଛି, ନୋ ଡାଉଟ୍।
କିନ୍ତୁ ସେ ପ୍ରେମ ବାସ୍ତବ ରୂପ ନେଇପାରିଲାନି ବିବାହରେ।
ସେଇଟା ତ ମୁଁ କହିପାରିବିନି। ସେତେବେଳେ ତ ମାନେ କ'ଣ କହିବି, କାହାକୁ ନେଇକି ପ୍ରେମ ମାନେ ବାହା ହବା କି ପ୍ରେମ ମାନେ ସେମିତି କିଛି ଡିସିସନ ନଥିଲା।
ସେମିତି କିଛି ନଥିଲା?
ନା, ସେମିତି କିଛି ନଥିଲା କି ମାନେ ଫ୍ୟୁଚର ଆ ସହିତ କାଟିବାର ଅଛି, କ'ଣ ଅଛି, କିଛି ନାହିଁ।
କିନ୍ତୁ ଏବେ ଆମେ ଦେଖୁଛୁ ବ୍ରେକଅପ୍ ହେଉଛି ବେଶୀ। ଆପଣ କିଭଳି ଦେଖନ୍ତି ବ୍ରେକଅପ୍?
ଦେଖନ୍ତୁ, ଯଦି କିଛି ଜିନିଷ ଭଗବାନ ସବୁ ଜିନିଷରେ ଗୋଟେ ପଜିଟିଭ ଜିନିଷ, ମାନେ ଯଦି କିଛି ଗୋଟେ ନେଗେଟିଭ ହେଉଛି, ମୁଁ ଯେମିତି କହିଲି କିଛି ପଜିଟିଭ ଅଛି। କିଛି ଜିନିଷ ହେଉଛି କାରଣ କିଛି ଜିନିଷ ଭଲ ଅଛି। ଯଦି କିଛି ଖରାପ ହେଉଛି ତୁମ ସହିତ, ତାମାନେ କିଛି ବେଟର ଅଛି। ସେ ତୁମ ପାଇଁ ବେଟର ନଥିଲା, ତାଠୁ କିଛି ବେଟର, ଆହୁରି ବେଟର ତୁମ ପାଇଁ ୱେଟ୍ କରିଛି। ତ ଏଇଟା ଗୋଟେ ଭଗବାନଙ୍କ ହିଣ୍ଟସ୍ ନେଇକି ସେ ଜିନିଷକୁ ଭୁଲିଯିବା କଥା।
କିନ୍ତୁ ବ୍ରେକଅପ୍ ତ ଜୀବନ ନେଇଯାଉଛି।
ସେଇଟା ତ ମୋତେ ଦୁଃଖ ଲାଗୁଛି ଯେ ମାନେ ଇମୋସନାଲି ଲୋକ ଏତେ ମାତ୍ରାରେ ଡାଉନ୍ ହେଇଯାଉଛନ୍ତି, ଯାହାଫଳରେ କି ସେମାନେ ଭୁଲି ଯାଉଛନ୍ତି ଯେ ସିଏ ଯାହାକୁ ପ୍ରେମ କରିକି ଯେଉଁ ବ୍ରେକଅପ୍ ଜିନିଷ, ପ୍ରେମ ମୁଁ ଏବେ କହିଲି ନା, ପ୍ରେମ ମୋ ବାପା ମା ପ୍ରେମ କରନ୍ତି ଆମକୁ, ଆମ ଭାଇ ଭଉଣୀ ଆମକୁ ପ୍ରେମ କରନ୍ତି, ତ ସେ ପ୍ରେମ ତାଙ୍କ ପାଇଁ କମ୍ ପଡ଼ିଯାଉଛି।
କିନ୍ତୁ କଥା ହେଉଛି, ଯେଉଁ ଡିଜେ ଆଜେକ୍ସ ଅକ୍ଷୟ ମହାରଣା ମଧ୍ୟରେ ତାଙ୍କର ସେ ଗୋଟେ ଭୁଲ ନିଷ୍ପତ୍ତି ନେଲେ, କେମିତି ବ୍ରେକଅପ୍ ନେଇଗଲା ଜୀବନ। ଯେ ଆପଣ ଏଇ ଯେଉଁ ନୂଆ ପିଢ଼ିର ଯେଉଁମାନେ ପ୍ରେମ କରୁଛନ୍ତି, କ'ଣ ଟିପ୍ସ ଦେବେ ପ୍ରିୟଙ୍କା ମ୍ୟାଡ଼ାମ୍?
ମୁଁ ଟିପ୍ସ ଦେବି? ମୁଁ କ'ଣ ଟିପ୍ସ ଦେବି? ବାସ୍ ଏତିକି କହିବି ଯେ ଯଦି କିଛି ଜିନିଷ, କିଛି ଘର ଭାଙ୍ଗୁଛି, ତାହେଲେ ଆପଣଙ୍କ ପାଇଁ ଆଉ ଗୋଟେ ଘର ୱେଟ୍ କରିଛି। ସିଏ ଆପଣଙ୍କ ପାଇଁ ପରଫେକ୍ଟ ନଥିଲା। ଭୁଲ ନିଷ୍ପତ୍ତି ନିଅନ୍ତୁନି, ୱେଟ୍ କରନ୍ତୁ। ଯିଏ ଆସିବା କଥା, ଭଗବାନ କୁହନ୍ତି ନା, ଯାହା ହାଣ୍ଡିରେ ଆମେ ଚାଉଳ ପକଉ ତା ସହିତ ବାହାଘର ହେବ, ଏଇଟା ସତ କଥା। ତ ଯେତେ ଯାହା ବି କଲେ ବାହାରେ, ଯେତେ ଯେତେ ଚେଷ୍ଟା କଲେ ବି, ଯାହା ସହିତ ଆମ ଭାଗ୍ୟରେ ଲେଖା ହେଇଛି ସେଇଟା ଯେମିତି ବି ହବ।
ଆପଣଙ୍କର ବ୍ରେକଅପ୍ ହେଇନି ତ?
ନା, ବ୍ରେକଅପ୍ କ'ଣ, ସେମିତି ନାହିଁ କେବେ।
ଆଚ୍ଛା, ଯେ ଆଉ ଗୋଟେ ସିନ୍ ଆମେ ଦେଖୁ, ଯେତେବେଳେ ଆପଣ ସେଲୁନ୍ ଯାଆନ୍ତି, ଯେ ସେତେବେଳେ କ'ଣ ଆପଣ ପୁରା ପ୍ରତି 2 ଦିନରେ ଥରେ ଯାଆନ୍ତି, ଏହାର କ'ଣ ପ୍ରକୃତର କାରଣ କ'ଣ?
ନାଇଁ, ମା ଘରେ ଏବେ ସବୁ ଦେଖିବେ, ସବୁ ଭାବେ କ'ଣ ପଚାରିଲେ ଆପଣ ଏଇ ଲାଇନରେ ଆପଣଙ୍କ ପାଇଁ ତାଳି ବାଜୁଥିବ ଯେତେବେଳେ ଦେଖୁଥିବେ ବ୍ରଡକାଷ୍ଟ, ଯେଉଁମାନେ ଜାଣିଛନ୍ତି ମୋତେ, ଆମ ଇଣ୍ଡଷ୍ଟ୍ରିର କିଛି ଲୋକ। ଏଇଟା ମାନେ କ'ଣ କହିବି, ମାନେ ଆକ୍ଚୁଆଲି କ'ଣ ନା ମୁଁ ଟିକେ ମାନେ ବେଶୀ, ମୁଁ କ'ଣ କହିଲେ, ମୁଁ ଯାଏ ଆକ୍ଚୁଆଲି ମୋର ସ୍ପେଶାଲି ହେୟାର କରିବା ପାଇଁ, କାହିଁକିନା ଯେହେତୁ ଆମେ ମୋର ବହୁତ ସାରା କାମରେ ଏମିତି କିଛି ଡ୍ୟାମେଜ୍ ହେଇଯାଇଛି, ତ ସେଠି ମୋତେ ଲାଗେ କି ମୋର ଯେଉଁ ଗୋଟେ ପିଲା ଦୁଇ ଜଣ, ଜଣେ ଦୁଇ ଜଣ ଅଛନ୍ତି, ସେମାନେ ଟିକେ ବେଟର ଟ୍ରିଟମେଣ୍ଟ କରନ୍ତି, କେୟାର ନିଅନ୍ତି। ତ ମୁଁ ଘରେ କାହିଁକି କରିବି? ଆଉ ଏମିତି ବି କହିପାରିବେ, ଯେଉଁ ନଥାଏ ମାନେ ଅଳସୁଆ ବି ଆପଣ କହିପାରନ୍ତି ଯେ ଘରେ ଅଳସୁଆମିରେ କ'ଣ ନିଜେ ହେୟାର ଧୋଇବ, କ'ଣ କରିବ, ଚାଲ ୟା ସାଲୁନ୍ ପଳେଇବା, ସିଏ ସେଠି ଆରାମସେ ବସିଯିବ, ସିଏ ଆରାମସେ ଧୋଇଦେବ, ସେମିତି ବି କହିପାରନ୍ତି।
ମ୍ୟାଡ଼ାମ୍, ଆପଣ କ୍ଲବ୍ ଯାଆନ୍ତି?
ହଁ, ଯାଏ।
କ୍ଲବ୍ରେ ଗୁଡ଼ାଏ ଭିଡ଼ିଓ ଆପଣ ଛାଡ଼ନ୍ତି?
ଛାଡ଼େ।
ସାର୍ ବି ଯାଆନ୍ତି?
ହୁଁ, ଯାଆନ୍ତି।
ଟ୍ରୋଲ୍ ବି ହୁଅନ୍ତି?
ଟ୍ରୋଲ୍ କ୍ଲବ୍ ପାଇଁ କେବେ ଟ୍ରୋଲ୍ ହେଇନୁ, ବଟ୍ ଯାଉ ଆମେ।
ବେଶୀ କ୍ଲବ୍ ଯିବା ପାଇଁ ପସନ୍ଦ କରନ୍ତି?
ହଁ।
କାହିଁକି?
ଦେଖନ୍ତୁ,
ଏଇ ଦୁନିଆ ଭିତରେ, ଏଇ ଯୋଉ ବାସ୍ତବ ଦୁନିଆ ଭିତରେ, ଧାଁ ଧପଡ଼ ଭିତରେ, ତା ଭିତରେ କ୍ଲବ୍ଟା କାହିଁ ବେଶୀ ଚଏସ୍?
ନାଇଁ, ଦେଖନ୍ତୁ, କ୍ଲବ୍ ମାନେ ଯୋଉଠିକି ଆକ୍ଚୁଆଲି ଆମେ ଯୋଉ କ୍ଲବ୍ ଯାଉ, ସେଟା ହେଲା ରେଷ୍ଟ୍ରୋ ବାର୍ ଥାଏ, ମାନେ ରେଷ୍ଟୁରାଣ୍ଟ ବି ଥାଏ। ତ ଭଲ ଲାଗେ କ'ଣ, ମୁଁ ଦେଖନ୍ତୁ, ମୁଁ ଖାଇବା ପ୍ରେମୀ, ବହୁତ ଫୁଡି ମୁଁ। ମୋତେ ଖାଇବା କିଛି ସ୍ପେଶାଲ ଜାଗାରେ ବହୁତ ଭଲ ଲାଗେ, ସେ କ୍ଲବ୍ ହଉ କି ସେ ଯାହା ବି ହଉ। ତ ମୁଁ ତ ଯାଏ ଖାଇବା ପାଇଁ, ଏନ୍ଜୟ କରିବା ପାଇଁ, ମ୍ୟୁଜିକ୍, ସବୁ କିଛି ଖାଏ, ବଟ୍ ମୋତେ ନନଭେଜ୍ ବେଶୀ ଭଲ ଲାଗେ। ଘରୋଇ ଖାଇବା ମୋତେ ବହୁତ ଭଲ ଲାଗେ, ବାହାର ଖାଇବା ବି ମୋତେ ଭଲ ଲାଗେ, ମୋତେ ସବୁ ଭଲ ଲାଗେ।
ସପ୍ତାହକୁ କେତେଥର ନନଭେଜ୍ ଖାଆନ୍ତି? କେତେ ଦିନ?
3 ଡେଜ୍। 3 ଦିନ।
ନନଭେଜ୍ରେ କ'ଣ ଖାଆନ୍ତି ଆପଣ?
ମାନେ 4 ଦିନ ଖାଏନି ଆଉ 3 ଦିନ ଛାଡ଼େନି ଆକ୍ଚୁଆଲି।
ଟିକେ କହିବେ ଟିକେ, କୋଉ 3 ଦିନ ଖାଆନ୍ତିନି, କୋଉ 4 ଦିନ ଛାଡ଼ନ୍ତି?
ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ମୁଁ ଖାଏନି, ଆଉ 3 ଦିନ ଛାଡ଼େନି।
କେତେ ଖାଆନ୍ତି?
ଖାଇବା ବହୁତ କମ୍ ମୋର, ବଟ୍ ଫୁଡି ଆପଣ କହିପାରିବେ। Different different dish, different different food ମୋତେ ବନେଇବାକୁ ବି ଭଲ ଲାଗେ, ମୋତେ ଖାଇବାକୁ ବି ଭଲ ଲାଗେ, ଆଉ ଖୁଆଇବାକୁ ବି ଭଲ ଲାଗେ, ତିନିଟା ଯାକ ଜିନିଷ।
ଆପଣ ବିୟର ପିଅନ୍ତି?
ନୋ, ନୋ ଆଲକୋହଲ, କେବେ ନୁହଁ। ଆଉ ଏଇଟା ସମସ୍ତେ ଜାଣିଛନ୍ତି।
କିନ୍ତୁ ପାଟିରେ ପିଆଯାଏ?
ନୋ, not at all. ମୁଁ ଚାହେଁ, ମୋତେ ମ୍ୟୁଜିକ୍ ବହୁତ ଭଲ ଲାଗେ, ମୋତେ ଖାଇବା ବହୁତ ଭଲ ଲାଗେ, ସେଇ ଦୁଇଟା ଜିନିଷ ପାଇଁ ମୁଁ ଯାଏ।
କିନ୍ତୁ ସପିଂ ଯାଆନ୍ତି ଆଉ ଫଟୋ ପକାନ୍ତି?
ହଁ, ଏମିତି କହିପାରିବେ। ଫଟୋ, ମୁଁ ଫଟୋଜେନିକ୍ ଯଦି ଆପଣ କହିପାରିବେ, କାରଣ ଯୋଉଥିପାଇଁ ଲୋକ ଆମକୁ ଭଲ ପାଆନ୍ତି, ସୋସିଆଲ ଦେଖନ୍ତି ବୋଲି ତ ଭଲ ପାଆନ୍ତି ନା, ଜାଣନ୍ତି ନା। ତ ସୋସିଆଲି ମୁଁ ବହୁତ ସାରା ଜିନିଷ ଛାଡ଼େ ଆଉ ସପିଂରେ ବି ଯାଏ। ଭଲ ଲାଗେ କିଣିବା ପାଇଁ, ପିନ୍ଧିବା ପାଇଁ, କାହାକୁ ଭଲ ନ ଲାଗେ? ମୋ ବସିଚାରେ ତ ମୁଁ ସବୁ ସପିଂ ମଲ୍ କିଣିଦେବି। ସବୁ ମୋର, ସବୁ ଡ୍ରେସ୍ ମୋର, ସବୁ ଶାଢ଼ୀ ମୋର।
ଘର ଜାଗା ଅଛି ତ?
ଏଥିରେ ବି ହସିବେ ସମସ୍ତେ ଶୁଣିଲେ। ନା, ନାହିଁ।
ଯେ କେତେ ଡ୍ରେସ୍ କିଣିଛନ୍ତି? ପ୍ରତି ମାସରେ କେତେ ଡ୍ରେସ୍ କିଣନ୍ତି, ଶାଢ଼ୀ କିଣନ୍ତି?
ପ୍ରତି ମାସରେ 60-70ଟା।
କ'ଣ ସବୁ ହୁଏ?
ସେ ରହିଯାଏ, ପୁଣି ନେକ୍ସଟ ଯାହା ଭଲ ଲାଗେ ପୁଣି କିଣି ଆଣେ।
ଆଶିକ ଦିୱାନ ଆଗକୁ ଆସୁଛି।
ଆଶିକ ଦିୱାନ।
କ'ଣ ତାର ଅଛି ଥିମ୍ଟା ଆଉ ଗୋଟେ ସଂଳାପ କହିବେ?
ଥିମ୍ଟା ଅଛି ଗୋଟେ ହଜବେଣ୍ଡଙ୍କର ଦିଟା ୱାଇଫ୍ ଯାହା ଅଛି ଆମ ସିନେମା, ବଟ୍ ଷ୍ଟୋରି ତ କହିହେବନି ଆ ଉପରେ ବେସ୍ ଆଉ।
ଗୋଟେ ଆପଣଙ୍କର ମନଛୁଆଁ ସଂଳାପ କୁହନ୍ତୁ ଯେ ଡାଇଲଗ।
ଆଶିକ ଦିୱାନ, ହଁ, because Ashiq ଦିୱାନ ଏବେ ଏଇଥିପାଇଁ କହିପାରିନି, because ସେ ରିଲିଜ ହେଇନି, ତାର କୌଣସି ଡାଇଲଗ କହିପାରିବିନି।
ପୁରୁଣା କିଛି? ପୁରୁଣା କିଛି?
ପୁରୁଣା କିଛି, ସବୁଠୁ ମୋର ବହୁତ ହିଟ୍ ହେଇଥିଲା ଟୋକାଟା ଫସିଗଲା ସିନେମା, ବହୁତ ହିଟ୍ ହେଇଥିଲା। ହଁ, ନା, ମୁଁ ଥିଲି, ଆମେ ପପୁ ଭାଇଙ୍କର ଦୁଇଟା ସ୍ତ୍ରୀ ଥିଲେ, ଗୋଟେ ଲିପ୍ସା ଦି ଥିଲେ, ଗୋଟେ ମୁଁ ଥିଲି। ଆକ୍ଚୁଆଲି ଲିପ୍ସା ଦିଙ୍କର ମୋର ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ବହୁତ। ଆଉ ଜଣେ ଥିଲେ, ସଭ୍ୟ ଭାଇ ଥିଲେ, ଆଉ ଏଲିନା ଦି ଥିଲେ। ଗୋଟେ ମାନେ ପୁରା ଫ୍ୟାମିଲି ଡ୍ରାମା ମାନେ ମୁଭିଟା ଥିଲା, ବହୁତ ହିଟ୍ ହେଇଥିଲା। ଆଉ ତାପରେ ଆଉ ଗୋଟେ ଥିଲା ମୋର ଦିଲରେ ଅଛି ତୋର ନା, ତାର ବି ଗୋଟେ ଡାଇଲଗ୍ ମୋତେ ବହୁତ ମୋର ମନେ ଅଛି, ବହୁତ ଭଲ ଲାଗେ।
ଦୁଇଟା ଡାଇଲଗ କହିବେ?
ଦୁଇଟା ଡାଇଲଗ ନାଇଁ, ଗୋଟେ ଡାଇଲଗ କହିବି।
କୁହନ୍ତୁ। ଓକେ।
ବଟ୍ ଏତେ ସ୍କ୍ରିପ୍ଟେଡ୍ ଥାଏ ନା, ଏତେଟା ତ ମାନେ ହଁ, ମୁଁ ଜାଣିଛି ମୋତେ ଏ ଘରକୁ ଗୋଟେ ଅନାଥରୁ ଘର, ବାପା ମା, ଭଉଣୀ ସବୁ କିଛି ମିଳିଲା।
ଓକେ, ଠିକ କହିପାରିବେ।
ତୁ ହଉଛୁ ମୋ ଭଉଣୀ, ମୁଁ ତୋ ସହିତ ଏମିତି କେମିତି କରିପାରିଥାନ୍ତି? ଯଦି ତୁ ମୋ ସୁଖ ପାଇଁ ସବୁ ଜିନିଷ ତ୍ୟାଗ କରିଦେଲୁ। ଏଇ ବାପା, ଏଇ ମା, ଏମାନେ ସମସ୍ତେ ମୋତେ ଉଠେଇ ଆଣି କୋଳରେ ରଖି ମୋର ଏତେ ଯତ୍ନ ନେଇଛନ୍ତି, ମୁଁ ତାଙ୍କ ସହିତ ଏମିତି କେମିତି କରିପାରିଥାନ୍ତି? ରେଖା, ତୁ ମୋ ଭଉଣୀ, ମୁଁ ତୋ ପାଇଁ ସବୁ କିଛି କରିପାରିବି। ଆଉ ତତେ କ'ଣ ଲାଗୁଛୁ, ଗୋଟେ ପୁଅ ମତେ କ'ଣ ଭଲ ପାଇଲା, ତାକୁ ମୁଁ ତୋ ପାଇଁ ପରିତ୍ୟାଗ କରିପାରିବିନି? ମତେ ମୋ ଭଉଣୀ ଦରକାର, ମତେ ମୋ ବାପା ମା ଦରକାର, ମତେ ଏ ଘର ଦରକାର, କିନ୍ତୁ ମତେ ମୋ ଭଲ ପାଇବା ଦରକାର ନାହିଁ, ଦରକାର ନାହିଁ।
Thank you.
ଆଖିକୁ ଲୁହ ଆସିଲାଣି ଏରି।
ହଁ, ମୁଁ କହିଲେ ଇମୋସନାଲ, ମୁଁ ଅଟୋମେଟିକ୍ କାନ୍ଦିଦିଏ, କ'ଣ କରିବି?
ଆଖିରେ କିଛି ମାରନ୍ତିନି?
ନା।
ଯାତ୍ରା ଜଗତର କଳାକାରଙ୍କ ଭଳି ଆପଣ ଡାଇରେକ୍ଟ କାନ୍ଦନ୍ତି?
ନାଇଁ, ସେମିତି କାହା ଭଳିଆ ତ ଜାଣିନି, ବଟ୍ ଇମୋସନାଲ ହେଲେ ପ୍ରାୟତଃ ମୁଁ।
କିନ୍ତୁ କୁହାଯାଏ ଫିଲ୍ମ ଜଗତରେ ଯେଉଁମାନେ କାମ କରନ୍ତି, ସିରିଏଲ ଜଗତରେ, ସେମାନେ ଆଖିରେ କିଛି କେମିକାଲ ମାରନ୍ତି।
ନା, ନେଇପାରୁଥିବେ ସେମିତି ସିଚୁଏସନ୍ କରେ, କାରଣ ବାରମ୍ବାର ଟେକ୍ ହେଲେ, ବାରମ୍ବାର ଟେକ୍ ହୁଏ ନା, ଛଅଟା ସାତଟା ଟେକ୍। ଏବେ ମୁଁ ସିଙ୍ଗଲ ଟେକ୍ରେ ଆପଣଙ୍କୁ କହିଲି, ଏବେ ସାତଟା ଟେକ୍ ହେଲେ ସେଇ ଇମୋସନଟା ଡିଫରେଣ୍ଟ ହେଇଯିବ ନା।
କିନ୍ତୁ ମ୍ୟାଡ଼ାମ୍, ଆପଣ କେତେଟା ଟେକ୍ରେ ଡାଇଲଗ୍ କହନ୍ତି?
ମୋର ସବୁଠୁ ଅଧିକା ମୁଁ ସେଇ ଟେକ୍ ଉପରେ ଗୋଟେ ବଢ଼ିଆ ଷ୍ଟୋରି ଅଛି। ଯେତେବେଳେ ମୁଁ ତେଜସ୍ୱିନୀ କରୁଥିଲି ସିରିଏଲ୍, ଫାର୍ଷ୍ଟ ସିରିଏଲ୍, ସେଥିରେ ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା। ସେ ସିନ୍ରେ ମୁଁ 16ଟା ଟେକ୍ ନେଇଥିଲି। ମୋ ଜୀବନର ସବୁଠୁ ହାଇଏଷ୍ଟ ଟେକ୍ 16ଟା ଟେକ୍ ସେଇଟା ମୁଁ ନେଇଥିଲି, କାହିଁକି ନା ମୁଁ ଯେତେବେଳେ ରୋମାଣ୍ଟିକ୍ ସିନ୍ କରିପାରୁନଥିଲି, ମୋତେ ବହୁତ କଷ୍ଟ ହେଇଥିଲା। ସେଇଟା ମୋ ଜୀବନର ପ୍ରଥମ ଆଉ ଶେଷ ସେତିକି ଟେକ୍।
କ'ଣ କରିବାକୁ ଭଲ ଲାଗେ ବେଶୀ, ରୋମାଣ୍ଟିକ୍ ସିନ୍ ନା ଭାବପୂର୍ଣ୍ଣ?
ଭାବପୂର୍ଣ୍ଣକ, because I am literally ମୁଁ ବହୁତ ଇମୋସନାଲ୍ ତ, ତେଣୁ ସେଥିପାଇଁ ମୋତେ ସେଇଟା କେବେ ଆକ୍ଟିଂ ଲାଗିନି, ବଟ୍ ସେମିତି ସିନ୍ ଆସିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ।
କିନ୍ତୁ କାନ୍ଦି ପକାନ୍ତି?
ୟେସ୍।
ଇଏ କାନ୍ଦିବା ସିନ୍ ଦେଖି ଘରେ କାନ୍ଦନ୍ତିନି?
ହୁଁ, କାନ୍ଦନ୍ତି।
କିଏ କାନ୍ଦେ?
ବାପା ମା ସ୍ପେଶାଲି, because କେହି ବାପା ମା ତା ଛୁଆକୁ କାନ୍ଦିବାର ଦେଖିବେ, ସେମାନେ ଜାଣିଛନ୍ତି ଏଇଟା ଅଭିନୟ। ଆଉ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ସିନେମା ଦେଖିବାକୁ ଯାଏ, ଯେକୌଣସି ଇମୋସନାଲ ସିନେମା ଦେଖେ, ମୁଁ କାନ୍ଦୁଥାଏ। ଆଉ ସବୁବେଳେ ମୋ ସ୍ୱାମୀ ମୋତେ ପଚାରନ୍ତି, "ଆରେ ୟାର, ତୁମେ କ'ଣ ଏମିତି ସିନେମା ଦେଖିକି କାନ୍ଦୁଛ?" ମୁଁ ସବୁ ସିନେମା ଦେଖିକି କାନ୍ଦୁ, ଯୋଉଟା ଇମୋସନାଲ ସିନ୍ ଥିବ ମୁଁ କାନ୍ଦୁଥିବି ବସି।
ନିଜେ କାନ୍ଦନ୍ତି, ଲୁହ ପୋଛନ୍ତି?
ହଁ, ମୁଁ କାନ୍ଦୁଥିବି, ହସୁଥିବି ବି ଯେ ମୁଁ କାନ୍ଦୁଛି ବୋଲି।
ମ୍ୟାଡ଼ାମ୍, ପ୍ରଥମ ଯେତେବେଳେ କ୍ୟାମେରା ଆଗକୁ ଆସିଲେ, ଲାଇଭ୍ କ୍ୟାମେରା ଆକ୍ସନ୍, ନର୍ଭସ୍ ଥିଲେ ନା ଫାଇଟ୍ କରୁଥିଲେ?
ଫାର୍ଷ୍ଟ ଯେତେବେଳେ ଆସିଲି ମୁଁ ନର୍ଭସ୍ ନଥିଲି, because ମୁଁ ଅଡ଼ିସନରେ ଆସିଥିଲି ଆଉ ଅଡ଼ିସନରେ ମୁଁ ବହୁତ କନଫିଡେଣ୍ଟ ଥିଲି, ବହୁତ କନଫିଡେଣ୍ଟ। ମୁଁ ପ୍ରଥମ ଥର ମୋତେ ଯଦି କଷ୍ଟ ଦେଇଛି, ସେଇଟା ହେଲା ସେ ରୋମାଣ୍ଟିକ୍ ସିନ୍, ଯୋଉଠିକି ମୋ ଦେହ ହାତ ଥରିଲା। ନହେଲେ ମୋତେ କେବେ ବି ବହୁତ କନଫିଡେନ୍ସ ଥିଲି।
ଯେ କେଉଁ ଟିଭି ଧାରାବାହିକ ଦେଖିକି ଆପଣ ମନସ୍ଥ କରିଥିଲେ କି କିମ୍ବା ସିରିଏଲ୍ ଦେଖିକିରି ମୁଁ ଟିକେ ହିରୋଇନ୍ ହୁଅନ୍ତି?
ନାଇଁ, ସିରିଏଲ ଦେଖିନଥିଲି, ସେଇ ଶୋ ଦେଖିଥିଲି ଯୋଉ ଶୋରୁ ମୁଁ ଆସିଲି, ମୁଁ ବି ହିରୋଇନ୍ ହେବି। ସିଜନ୍ 3 ଥିଲା ସେଇଟା, ଲାଷ୍ଟ ସିଜନ୍, ତାର ସିଜନ୍ ଦେଖିଥିଲି ମୁଁ।
ଯେ ଘର ଲୋକ ସହଯୋଗ କରିଥିଲେ ବା ଘର ଲୋକ ଚାହୁଁଥିଲେ କି ଆମ ଝିଅ ଅଭିନେତ୍ରୀ ହୁଅନ୍ତା?
ବିଗ୍ ନୋ, ଛୋଟ ନୋ ବି ନୋ, ବିଗ୍ ନୋ।
କେମିତି ୟେସ୍ କଲେ?
ୟେସ୍ କଲେ because of ମୋ ଜିଦ୍ ଆପଣ କହିପାରିବେ। ମୋତେ ଯୋଉଟା କରିବାର ଥିବ ମୁଁ କରିବି।
ଜିଦ୍ ଘରେ ଧରିକି ବସିଲେ?
ଜିଦ୍, ହଁ। ମୁଁ ସେମିତି ହିଁ ପର୍ସନାଲିଟି ମୋର, ମାନେ ମୋତେ ୟେସ୍ ତ ୟେସ୍, ଯେମିତି ମୁଁ କହିଲା, ମୋତେ କରିବାର ଅଛି ମାନେ ମୋତେ କରିବାର ଅଛି। ଆଉ ଏଥିରେ ମୋ ଭାଇ ବହୁତ ସପୋର୍ଟ କରିଛି, ମୋ ଭାଇ, ମୋ ଅଙ୍କଲ ବହୁତ ସପୋର୍ଟ କରିଛନ୍ତି, ଦି ଜଣ ଯାକ।
ବାପା ରାଜି ହେଲେ? ବାପା ରାଜି ହେଲେ, ମା ରାଜି ହେଲେନି?
ବନା ବାପା ମା ତ ଯାହା ବି ହେଲେ ଟିକେ ଟିକେ, ବାପା ଜମା ରାଜି ନଥିଲେ, ବଟ୍ ଯୋଉଦିନ ମୁଁ ପାଇଲି, ଜିତିଲି, ସେଦିନ ଦେଖି ବହୁତ ଖୁସି ହେଇଥିଲେ।
ଯେ ଟିଭିରୁ ଫିଲ୍ମ, ଟେଲି ଜଗତରୁ ଫିଲ୍ମ, ସେ ଜର୍ଣ୍ଣି କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ, କାରଣ ଦୁଇଟା ଯାକ ଜିନିଷ ମୁଁ ଏନ୍ଜୟ କରିଛି। ଟିଭି ଆଉ ସିନେମା ଦୁଇଟା ଯାକ ଡିଫରେଣ୍ଟ ଜିନିଷ, ବଟ୍ ମଜା ଲାଗେ କରିବା ପାଇଁ।
ଏ ଟିଭିରୁ ସିନେମାରେ, ଟିଭିରୁ ସିନେମା ଏଇ ଯେଉଁ ଆସିଲେ, କ'ଣ ଶିକ୍ଷା ମିଳିଲା ଆପଣଙ୍କୁ?
କିଛି ନାହିଁ, ଟିଭି ଜଗତରେ ଆପଣଙ୍କର ସହିତ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ହେଇଯାଏ, କାରଣ ସେଇମାନଙ୍କ ସହିତ ବର୍ଷ ବର୍ଷ ଧରି କାମ କରୁ, ସେଇ ଗୋଟିଏ ଜାଗାରେ କାମ କରୁ, ଗୋଟିଏ ସେଟ୍, ଗୋଟିଏ ଲୋକ, ସେତିକି ଲୋକ। ବଟ୍ ସିନେମା କ'ଣ, ଡିଫରେଣ୍ଟ ଡିଫରେଣ୍ଟ ସିନେମାରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍, ଅଲଗା ଅଲଗା ଲୋକ, ଅଲଗା ଅଲଗା ଫ୍ୟାମିଲି। 30 ଦିନ ପାଇଁ ଗୋଟେ ଫ୍ୟାମିଲି, ପୁଣି ସରିଗଲା, ପୁଣି ଆଉ ଗୋଟେ ଫ୍ୟାମିଲି, ତ ଅଲଗା ଏକ୍ସପିରିଏନ୍ସ। ଏଇ ଦୁଇଟା ମୁଁ ଦେଖିଲି ଯାହା ଡିଫରେନ୍ସ, ନହେଲେ ସେମ୍ ଜିନିଷ।
ଟିଭି ଆଉ ଫିଲ୍ମ କେଉଁଟା ବେଶୀ କଷ୍ଟ?
ମୁଁ କହିବି କଷ୍ଟ ହେଉଛି ଟିଭି, ନୋ ଡାଉଟ୍, because ପରିଶ୍ରମ ବହୁତ, ହେଲେ ବାଜିବ। ଆମକୁ ସବୁବେଳେ କୁହାଯାଏ କି ହେଲେ ବାଜିବ, ମାନେ ଜଲ୍ଦି ଜଲ୍ଦି ସୁଟ୍ କର, ଦିନ ରାତି ଯାହା କରୁଛ କର, ଏକ କରିକି କର, ବଟ୍ ସୁଟ୍ କର, because telecast ହେବାର ଅଛି। ସେଇ ଯେଉଁ ପ୍ରେସରଟା ଅଧିକା ଥାଏ। ଆଉ ଥାଏ ଲାଇଭ୍ ଭଏସ୍, ଯେଉଁଟାକି ସିନେମାରେ କ'ଣ ଭୁଲ ଡାଇଲଗ୍ କହିଲେ ବି ଆମ ପାଖରେ ଅପସନ୍ ଥାଏ, ତାକୁ ଆମେ ଡବିଂରେ କି କ'ଣ କେଉଁଥିରେ ମ୍ୟାନେଜ୍ କରିପାରୁ। ବଟ୍ ସିରିଏଲରେ ଲାଇଭ୍ ଭଏସ୍ ଯାଏ, ତ ସେଇଟା ବହୁତ ଡିଫିକଲ୍ଟ ଥାଏ ଆମ ପାଇଁ।
ଯେ ଯେଉଁ କହିଲେ ଆପଣଙ୍କୁ ବହୁତ ଡିଫିକଲ୍ଟ ଥାଏ, କେତେ ଘଣ୍ଟା ପ୍ରକୃତରେ ପରିଶ୍ରମ କରିବାକୁ ପଡ଼େ ସିରିଏଲ୍ ପାଇଁ?
ସିରିଏଲ ପାଇଁ କେତେବେଳେ କେତେବେଳେ ମୁଁ ମୋର ଗୋଟେ ଯେତେବେଳେ ମୋର ବାହାଘର ସିନ୍ ଚାଲିଥିଲା, ସେତେବେଳେ ଆମେ 36 ଘଣ୍ଟା, ମୋ ମନେ ଅଛି, ଚାଲିଥିଲା, ନନ୍ ଷ୍ଟପ୍, ନନ୍ ଷ୍ଟପ୍ ଚାଲିଥିଲା, ନନ୍ ଷ୍ଟପ୍।
ଯେ ଏଇ ଯେଉଁ ବେଦୀରେ ବସିକି ବାହା ହେବା, ସିନ୍ଦୁର ନାଇବା, ଚୁଡ଼ି ପିନ୍ଧିବା ଆଉ ପୁଣି ଆସିକି ରିଅଲରେ ବାହା ହେବା, ତଫାତ୍ କ'ଣ?
ତ ତଫାତ ମୁଁ କହିବି, ତଫାତରେ ମୁଁ ଦେଖିଲି କି ସେଠି ଆମେ ଯେତେବେଳେ ସୁଟ୍ କରୁ, ସେଠି କ'ଣ କଟ୍ ଇଏ ସିଏ ସବୁ ଥାଏ, ବଟ୍ ଏଠି କଟ୍ ନଥାଏ, it's real. ଆଉ ଗୋଟେ ଅଲଗା ଏନ୍ଜୟମେଣ୍ଟ ଥାଏ କି ଗୋଟେ ଡର ବି ଥାଏ, ଗୋଟେ ଅଲଗା ଘରକୁ ଯାଇ ତ ସୁଟିଂ ହେଉଛି ଭାଇ, ଏଠି ଲେହେଙ୍ଗା ପିନ୍ଧିକି ସୁଟ୍ କରିଦିଅ ଏବେ ସାଙ୍ଗେ ସାଙ୍ଗେ, ସିନ୍ଦୁର ଫିନ୍ଦୁର ସରିଲା, ନେକ୍ସଟ ସିନ୍ କରିବା, next dress scene, night suit ପିନ୍ଧି ତ ନେକ୍ସଟ ସିନ୍ କରିବା, ତ ସିଏ ଥାଏ। ଇଏ ଲାଇଫ୍ ଯିବାର ଅଛି, ଗୋଟେ ଅଲଗା ଫ୍ୟାମିଲି, ଅଲଗା ଦୁନିଆ, ଅଲଗା ଲୋକ, ଜୀବନ ସାରା ତାଙ୍କ ସହିତ କାଟିବାର ଅଛି। ତ ସେ ଫିଲ୍ ଏ ଭିତରେ ବହୁତ ତଫାତ ଅଛି ରିଲ୍ ଆଉ ରିଏଲ୍ ଭିତରେ।
କିନ୍ତୁ ବାରମ୍ବାର ଆପଣ ବାହା ହେଇଛନ୍ତି।
କିନ୍ତୁ ସତ।
ସେ କଷ୍ଟ ଲାଗେନି ବାରମ୍ବାର ବାହା ହେଲେ?
କଷ୍ଟ ଲାଗେନି, କାରଣ ଦେଖନ୍ତୁ, ମୁଁ ମୋ ପ୍ରଫେସନାଲ ଆଉ ପର୍ସନାଲ ଲାଇଫକୁ ବହୁତ ଅଲଗା ରଖେ। ଯେତେବେଳେ ମୁଁ ପ୍ରଫେସନରେ ଆସିବି, ସୁଟିଂ ସେଟ୍ରେ ପାଦ ଦେବି, ଯୋଉ କ୍ୟାରେକ୍ଟର ମୋର ଥିବ ମୁଁ ସେଥିରେ ଥାଏ।
ପ୍ରିୟଙ୍କା ପାଖାପାଖି କେତେଥର ବାହା ହେଲେଣି?
ମୋର ପାଖାପାଖି 2, 3, 4 times, 4 to 5 times.
ଆଉ କେତେଥର ବାହା ହେବେ?
ଆଉ ଯାହା ସିନେମା ଆଗକୁ ଆସିବ, ସ୍କ୍ରିପ୍ଟ ଯଦି ବାହାଘର ଥିବ ବାହା ହେବି, କିଛି ପ୍ରୋବ୍ଲେମ ନାହିଁ। ବଟ୍ ସେଇଟା ମିଛ ନା। ତ ନା, ସେମିତି ନାହିଁ।
ତାହେଲେ ବେଶୀ ବାହାଘରକୁ ଆପଣ ପସନ୍ଦ ଅଛି?
ସିନେମା ହେଲେ ତ ଅଟୋମେଟିକ ବାହାଘର ସିନ୍ ତ ଆସେ ହିଁ ଆସେ ନା। ସିରିଏଲ ତ କରୁଛ ମାନେ ତ ବାହାଘର ସିନ୍ ଆସିବ ହିଁ ଆସିବ, ତ ସେମିତି ନାହିଁ। ସେଟା ତ ମୁଁ ବାହାଘର କରିବି ନା।
ମ୍ୟାଡ଼ାମ, ମ୍ୟାରେଜ ପରେ କେହି କେବେ ଆପଣଙ୍କୁ ମେସେଜ କରନ୍ତିନି?
କୋଉଥିପାଇଁ?
ଯେ କିଛି ଦର୍ଶକ ଆପଣଙ୍କ ପ୍ରେମରେ ପଡ଼ିନାହାନ୍ତି?
ହଁ, ପ୍ରେମ କହିଲା, ପ୍ରେମ କୋଉଠି କାହାକୁ ବି ହେଇଯାଏ, ହେଇଛି, ପ୍ରେମ ହେଇଛି ଲୋକଙ୍କୁ।
କେମିତି ହେଇଛି?
ହେଇଥାଇପାରେ, ମତେ ଯାହା ମୁଁ ଯେତିକି ଦେଖିଛି, ମତେ ଯାହା ମେସେଜ ଆସେ, ଆପଣ ଯେମିତି କହିଲେ ଜଣେଇବାକୁ ଚେଷ୍ଟା କରୁଛନ୍ତି, ଲୋକ ଭଲ ପାଆନ୍ତି।
ମେସେଜରେ କ'ଣ ଆସିଛି?
କେମିତି ନାହିଁ, ଭଲ ପାଇବା ଆସେ, ବହୁତ ସାରା ଭଲ ପାଇବା।
ସେ ମେସେଜଟା କ'ଣ? ଫୋନ୍ ଆସେ ନା ଆସେନି?
ହଁ, ଫୋନ୍ ବି ଆସିଛି। ଲୋକମାନେ ଭାବନ୍ତି କି କିଏ ମେ ବି ପ୍ରିୟଙ୍କା ଯଦି ସେକେଣ୍ଡ ଥଟ୍ କେବେ ନିଏ ଲାଇଫରେ, ସେମିତି ବି ହେଇଛି।
ଯେ କ'ଣ କୁହନ୍ତି ଆପଣଙ୍କୁ ଫୋନ୍ରେ?
କୁହନ୍ତି ତ ପର୍ଟିକୁଲାର ମୁଁ ଆପଣଙ୍କୁ କହିପାରିବିନି କ'ଣ କୁହନ୍ତି ନୁହଁ, ବଟ୍ ଲୋକଙ୍କର ଇଣ୍ଟରେଷ୍ଟ ଥାଏ, ମେ ବି ସେକେଣ୍ଡ ଅପସନ୍ ଯଦି କିଏ ନେବାକୁ ଚାହିଁବ। ଦେଖନ୍ତୁ, ଆଜିକା ଡେଟ୍ରେ ଇଜିଲି ଲୋକ ଆଭେଲେବଲ୍ ହେଇଯାଉଛନ୍ତି ସୋସିଆଲ ମିଡ଼ିଆରେ, ଲୋକ ଲୋକଙ୍କୁ କଣ୍ଟାକ୍ଟ କରିପାରୁଛନ୍ତି, ମନ କଥା କହିପାରୁଛନ୍ତି, ତ ସେମିତି ବହୁତ ସାରା ମେସେଜ ଆସେ ତ।
ସେ ମେସେଜକୁ ଆପଣ କେମିତି ଏଡ଼ାନ୍ତି? ଆଉ ସବୁ କ'ଣ ମେସେଜରେ କ'ଣ ସବୁ ଆସେ?
ଶୁଣନ୍ତୁ,
I love ଆସେ ନା ମ୍ୟାରେଜ କରିବା ପାଇଁ ଆସେ ନା କ'ଣ ସବୁ କୁହନ୍ତି?
ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ ଲୋକ ପାଖରେ କିଛି କମି ଥାଏ ନା, ସେ ବାହାରେ ଦେଖେ। ଯଦି ମୋ ପାଖରେ 10 ଟଙ୍କାରୁ 8 ଟଙ୍କା ଅଛି, ମୋତେ 10 ଟଙ୍କା ଦରକାର, ମୁଁ 2 ଟଙ୍କାଟା ଟ୍ରାଏ କରିବି ବାହାରୁ କୋଉଠୁ ରୋଜଗାର କରିକି ଆଣିକି 10 ଟଙ୍କା କରିବି, କାରଣ ମୋ 10 ଟଙ୍କା ହେଲେ ମୋର ଏଇ ଜିନିଷଟା ହବ। ସେଇଭଳିଆ ମୋ ଲାଇଫରେ ଯଦି ସେମିତି କୌଣସି ଜିନିଷରେ ମୋ ସ୍ୱାମୀ କମି ରଖିଥାନ୍ତେ, ତାହେଲେ ମୁଁ ବାହାରେ ଯାଇକି ଖୋଜନ୍ତି, କି ମୋ ପରିବାର ଯଦି କିଛି ଜିନିଷର କମି ରଖନ୍ତା, ମୁଁ ବାହାରେ କିଛି ପରିବାର ଖୋଜନ୍ତି।
ଆପଣ ତାକୁ ଏଡ଼ାନ୍ତି କେମିତି?
ଇଗ୍ନୋର, ହସିକି ignore. Okay, thank you, next time, next time.
ଆଚ୍ଛା ମ୍ୟାଡ଼ାମ, ସୁଟିଂ ସେଟ୍ରେ କାହା ସହିତ ପ୍ରେମ ହେଇନି?
ସୁଟିଂ ସେଟ୍ରେ ନାଇଁ, ସେମିତି ନାଇଁ। ବହୁତ ଫ୍ରେଣ୍ଡଲି ବହୁତ ହେଇଛି, ସାଙ୍ଗସାଥି ବହୁତ ହେଇଛି, ପ୍ରେମଟା ସୁଟିଂ ସେଟ୍ରେ ତ ବହୁତ ରେୟାର।
କିନ୍ତୁ ଯେତେବେଳେ ସ୍ୱାମୀଠାରୁ ବହୁତ ଦିନ ଦୂରରେ ରୁହନ୍ତି କଳାକାରମାନେ ଏବଂ କଣ୍ଟିନ୍ୟୁ ଅଭିନେତାଙ୍କ ସହିତ କାମ କରିବାକୁ ପଡ଼େ, କାହା ସହିତ ଦୁର୍ବଳତା ପରିପ୍ରକାଶ ହୁଏନି? ଦୁର୍ବଳତା ବଢ଼େନି?
ନାଇଁ, ଏମିତି କହିବାକୁ ଗଲେ ମୁଁ ପ୍ରାୟତଃ ଯେତିକି ଆର୍ଟିଷ୍ଟଙ୍କ ସହିତ କାମ କରିଛି ସବୁ ମ୍ୟାରିଡ୍, ସବୁ ହିରୋ ମ୍ୟାରିଡ୍, ତ ସେଥିପାଇଁ କେବେ ବି ସେମିତି ଅପସନ୍ ଆସିନି କି ସେମାନେ ତ ତାଙ୍କ ଲାଇଫରେ ଅଲରେଡ଼ି ସେଟେଲ୍ ଅଛନ୍ତି।
ଏମିତି ଇଚ୍ଛା ହୁଏନି କି ମୁଁ ଏମିତି ହିରୋକୁ ବାହା ହୁଅନ୍ତି, ଏଇ ହିରୋକୁ ବାହା ହୁଅନ୍ତି?
ନା, କେବେ ନାହିଁ। ହିରୋ ମାନଙ୍କୁ ବାହା ହେବାର ସ୍ୱପ୍ନ ମୁଁ କେବେ ଦେଖିନି।
ଆଉ କାହା ପାଇଁ ସ୍ୱପ୍ନ ଦେଖନ୍ତି?
କାହା ପାଇଁ ନୁହଁ, ପାଇ ତ ଗଲି। ଯେତେବେଳେ ମୁଁ ସ୍ୱପ୍ନ ଦେଖିବା ସମୟ ଆସିବା କଥା, ଯେତେବେଳେ ମୁଁ ଏକ୍ସପିରିଏନ୍ସ ଗେନ୍ କରିଥିଲି, ମୁଁ ଅଲରେଡ଼ି ପାଇସାରିଛି। ଆଉ ଦୁନିଆର ସବୁଠୁ ବେଷ୍ଟ ଥିଙ୍ଗ ମୋ ସହିତ ହ୍ୟାପେନ୍ ହେଇଛି ଦ୍ୟାଟ୍ କି ମୁଁ ସ୍ମାରକୁ ବାହା ହେଇଛି। ମୋ ସ୍ୱାମୀ ମୋ ପାଇଁ ସବୁ କିଛି।
ସିଏ ତ ରାଜନେତା, ଆପଣ ରାଜନୀତି କରିବେନି?
ମୁଁ ରାଜନୀତି ନା, ଏବେ ଯେତେ କେବେ ଭାବିନି।
ସୁଯୋଗ ମିଳେ?
ସୁଯୋଗ ମିଳିଲେ ବି ନୋ।
ଏମଏଲଏ ହୁଅନ୍ତେ, ଏମପି ହୁଅନ୍ତେ?
ନା, ମୁଁ ଜମା କରିପାରିବିନି, ମୁଁ ଜମା ବି ନୁହଁ।
ନା, ଆପଣ ତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, କଥା ହଉଛନ୍ତି, ପଲିଟିକ୍ସରେ ଏଣ୍ଟ୍ରି କରିପାରିବେ ଆରାମସେ।
ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମୁଁ ସମସ୍ତଙ୍କୁ ଖୁସି ଚାହେଁ, ସମସ୍ତେ ଭଲରେ ରୁହନ୍ତୁ ଚାହେଁ। ମେ ବି ସେଇ ଜିନିଷ ସେଥିପାଇଁ ମୁଁ ରାଜନୀତି କରିପାରିବିନି। ଜାଣିନି ଆଗକୁ କ'ଣ ହବ କ'ଣ ନାହିଁ, ବଟ୍ ଏବେ ପାଇଁ ତ ନୋ।
ମ୍ୟାଡ଼ାମ, ଏମିତି କେବେ ହେଇଛି କି ଯେ ପ୍ରୋଜେକ୍ଟ ବନିଆ ହେଇଛି, ଆପଣଙ୍କୁ ସୁଯୋଗ ଆସିଛି କାମ କରିବା ପାଇଁ, ଅଗ୍ରିମ ଆପଣ ପାଇଛନ୍ତି, ଲାଷ୍ଟ ମୋମେଣ୍ଟରେ ମନା କରାହେଇଛି?
ହଁ, ବହୁତ ହେଇଛି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚ ପାଞ୍ଚ ଥର ହେଇଛି। ଅଛି, ସ୍କ୍ରିପ୍ଟ ଆସିଛି, ସବୁ ଡିସ୍କସନ୍ ହେଇଛି, ପଇସା ବି ନେଇଛି, ତାପରେ ମୁଁ ସେଥିରେ ନାହିଁ।
କେମିତି ତାକୁ ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ଯେତେବେଳେ ସ୍ୱପ୍ନ ଗୋଟେ କାମ କାହା ପାଖକୁ ଆସେ ନା, ଗୋଟେ ଆର୍ଟିଷ୍ଟ ପାଖକୁ, ଏଠି ବହୁତ କମ୍ପିଟିସନ୍। ଯେତେବେଳେ ତମ ପାଖକୁ ଗୋଟେ କାମ ଆସୁଛି ନା, ତ ସେଥିପାଇଁ ସମସ୍ତେ ଡ୍ରିମ୍ ଦେଖନ୍ତି ସେ କାମଟାକୁ ଫୁଲଫିଲ୍ କରିବା ପାଇଁ। ତ ଯେତେବେଳେ ସ୍ୱପ୍ନ ଭାଙ୍ଗେ, କଷ୍ଟ ତ ହୁଏ, ବଟ୍ ମୋତେ ଖୁସି ବି ଲାଗେ। ସେଇଟା ମୋ ପାଇଁ ନଥିଲା, ଭଲ ହେଇଛି ସେଇଟା ମୁଁ ନ କରିଛି। ମୁଁ ସାଙ୍ଗେ ସାଙ୍ଗେ ବୁଝିଥିଲି। ମୁଁ କହିଲି ନା, ମୁଁ 2 ସେକେଣ୍ଡର ଚେଞ୍ଜ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଚେଞ୍ଜ ମୋର, ମାନେ ସୁଇଚ୍ ସାଙ୍ଗେ ସାଙ୍ଗେ।
ହଠାତ୍ ରାଗିଯାଆନ୍ତି?
ହଠାତ୍ ସୁଇଚ୍, ହଁ।
କେମିତି ରାଗନ୍ତି ଆପଣ? ନାକରେ?
ନାକ ରାଗି କହିପାରିବେ। ମୁଁ ବହୁତ ଜଲ୍ଦି ରାଗିଯାଏ। ଆଉ ଯାହା ସହିତ ମୋର ବହୁତ ଝଗଡ଼ା ହେଇଥିବ, ଆପଣ ଭାବିବେ ଯେ ବୋଧେ ଜୀବନ ସାରା ପ୍ରିୟଙ୍କା ତା ମୁହଁକୁ ଚାହିଁବନି, ତାକୁ ମୁଁ ସନ୍ଧ୍ୟାବେଳେ ବସି ଚା ପିଉଥିବି। ଏମିତି ପର୍ସନାଲିଟି ମୁଁ। ସେ ଲୋକ ଯେ ଝଗଡ଼ା କରୁଥିବ, ସିଏ ଭାବିବ, ୟାର ଇଏ କ'ଣ?
ଏମିତି କାହା ସହିତ ହେଇଛି?
ବହୁତ ଜଣଙ୍କ ସହିତ ହେଇଛି।
ସାରଙ୍କ ସହିତ ହେଇଛି?
ସାର୍ଙ୍କ ସହିତ ତ ସବୁଦିନ ଝଗଡ଼ା ଲାଗେ ମୁଁ।
ତାପରେ?
ସିଏ ପୁରା, ମୁଁ କହିଲି, ସିଏ ହେଲେ ଦୁନିଆର, ମୁଁ କହୁଛି, ସବୁଠୁ କୁଲ୍ ମ୍ୟାନ୍। କୁଲ୍ ମାନେ ମ୍ୟାନ୍ ମାନେ ଇନ୍ the sense ସେ ସବୁ ସହିଯାଆନ୍ତି, ଯେମିତି ସବୁ ମାନେ ନେଇଯାଆନ୍ତି ନୁହଁ। ମୁଁ ଯେତେ ପାଟି କରେ, ଯେତେ ବକର ବକର ହୁଏ, ସେ ପୁରା ସାଇଲେଣ୍ଟ, କାମ୍ ଡାଉନ୍, ଓକେ ଓକେ, ଠିକ୍ ଅଛି। ସେ ଓକେ ବି କୁହନ୍ତିନି। ମୁଁ ତ ସପୋଜ ଆପଣଙ୍କୁ ମୁଁ ସହିତ ଝଗଡ଼ା କରୁଛି, ଆପଣଙ୍କୁ ମୁଁ କିଛିଟା ଲାଇନ୍ କରୁଛି, କେମିତି ବସିଥିବେ କହିଲେ? ଏମିତି 10 ମିନିଟ୍ ପରେ ସରିଗଲା, ଓକେ, ଠିକ୍ ଅଛି, ଓକେ, ମାନେ କିଛି ନାହିଁ।
ପରଦା ପରେ ଜୀବନ କେମିତି ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେ ଯେଉଁଦିନ ସୁଟିଂ ନଥାଏ, ସେଦିନ କେମିତି ସମୟଟା ଗଡ଼େ?
ଯେହେତୁ ସିନେମା କରୁଛେ ତ ବହୁତ ଦିନ ଗ୍ୟାପ୍ ରହୁଛି। ଗୋଟେ ସିନେମା କଲେ ତ ବର୍ଷ ବର୍ଷ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ବହୁତ ଭଲ କଟେ। ମୋତେ ଫିଟନେସ୍ରେ ରହିବାକୁ ଭଲ ଲାଗେ, ମୋତେ କୁକିଂ କରିବାକୁ ଭଲ ଲାଗେ, ମୋତେ ଘରେ ଯାହା ବି ଫେଷ୍ଟିଭାଲ୍ ହୁଏ ତାକୁ ମନେଇବାକୁ ଭଲ ଲାଗେ। ବହୁତ କିଛି ଜିନିଷ ମୁଁ କରେ।
ମନକୁ ହାଲୁକା କରିବା ପାଇଁ କ'ଣ ସବୁ କରିବାକୁ ଭଲ ଲାଗେ?
ମନକୁ ହାଲକା, ଯେତେବେଳେ ଷ୍ଟ୍ରେସ୍ ଥାଏ, ଯେତେବେଳେ ମୁଁ ଷ୍ଟ୍ରେସ୍ ଥାଏ, ସେତେବେଳେ ମୁଁ ଖାଲି ସପିଂ କରେ।
ସପିଂ କଲେ ଆପଣଙ୍କ ଷ୍ଟ୍ରେସ୍ କମିଯାଏ?
ସେଥିପାଇଁ ମୋ ସ୍ୱାମୀ ମୋତେ ରଗାନ୍ତିନି। ଆପଣ ବୁଝିପାରିଲେ ସେ କାହିଁ ସାଇଲେଣ୍ଟ ରହିଲେ? ଏଟ୍ the end ମୋହରି ହିଁ ଯିବ। ମୁଁ ଯେତେ ରାଗିବି, ମୋହରି ହିଁ ଯିବ। ତେଣୁ ମୁଁ ଚୁପ୍ ହିଁ ରହିଯିବି, ବେଟର।
ଆପଣ କୁହାଯାଏ ଯେ ମେକଅପ୍ ନିଜେ ନିଅନ୍ତି, ଘଣ୍ଟା ଘଣ୍ଟା ଧରିକି ଆପଣ ମେକଅପ୍ ନିଅନ୍ତି।
ନା, ଏଇଟା ଭୁଲ ଶୁଣୁଛନ୍ତି। ମେକଅପ୍ ନିଜେ ନିଏ, ବଟ୍ ଘଣ୍ଟା ନୁହେଁ, କାରଣ ମୋର ପେସେନ୍ସ ନାହିଁ।
ଆଉ ବାହାରେ ଆପଣ ମେକଅପ୍ ନେବେନି କୋଉଠି?
10-15 ମିନିଟ୍ରୁ ଅଧିକା ବସିପାରିବିନି ମୁଁ। ମୁଁ ନିଜେ ମେକଅପ୍ ନେଲେ ବି ହାର୍ଡଲି ଆପଣଙ୍କୁ କହୁଛି 10 ମିନିଟ୍, 10ରୁ 15 ମିନିଟ୍ ମୋର ହେଇପାରିବନି।
ବିନା ମେକଅପ୍ରେ ଆପଣ କୁଆଡ଼େ ଯାଆନ୍ତିନି?
ହଁ, ଯାଏ। କିଏ କହିଲା ମୁଁ ଯାଏ? ଯାଏ।
ବାହାରେ କାହିଁ ମେକଅପ୍ ନିଅନ୍ତିନି?
ମୁଁ ନାଇଁ, ବାହାରେ ମେକଅପ୍ ନିଏ। ମୁଁ ସୁଟିଂରେ ମେକଅପ୍ ନିଏ, ଏନେ ମେକଅପ୍ କାଇଁ ନେବିନି ମେକଅପ୍? ବଟ୍ ମୋତେ ବେସିକାଲି ନିଜ ମେକଅପ୍ଟା ମୋତେ ସାଟିସ୍ଫାଏଡ୍ ଲାଗେ।
ମ୍ୟାଡ଼ାମ୍, ଜୀବନର କଠିନ ସମୟ ବା ଜଟିଳ ସମୟ କେଉଁଟା ଥିଲା ଆଉ ସେଇଠୁ ଆପଣ ଫେରି ଆସିଲେ, ଗୋଟେ ଭଲ ରାସ୍ତା ପାଇଗଲେ, ଏମିତି କିଛି ଅଛି?
ଦେଖନ୍ତୁ, କଠିନ ସମୟ ମୁଁ ଏଇଠି ଆପଣଙ୍କ ଦ୍ୱାରା କହିବାକୁ ଚାହିଁବି, ମୋ ଲାଇଫ୍ରେ ବହୁତ କିଛି ଅଛି। ଯେମିତିକି ମୋର ଦୁଇଟା ଯାକ ବାପା, ଗୋଟେ ବାପା ତ ମୋତେ କରୋନା ଟାଇମ୍ରେ ଆମକୁ ଛାଡ଼ିକି ଚାଲିଗଲେ, ମୋ ଶ୍ୱଶୁର, ତାଙ୍କ ଡେଥ୍ ହେଇଗଲା। ତ ସିଏ ତାଙ୍କ ସହିତ ବହୁତ ଅଳ୍ପ ସମୟ ମୁଁ ସ୍ପେଣ୍ଡ କରିଛି। ତାଙ୍କ ବିଷୟରେ ମୁଁ ଯେତିକି କଥା ଶୁଣିଛି, ତାର 1% ବି ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିନି। ମାତ୍ର 6-7 ମାସ ବାହାଘର ଭିତରେ ବହୁତ ଅଳ୍ପ ସମୟ। ଗୋଟେ ବହୁତ ବଡ଼ ଲସ୍ ଆମ ଲାଇଫ୍ରେ ହେଲା, ଯେଉଁଟାକି ଯେତିକି ମୁଁ ଶୁଣେ ନାନୀଙ୍କଠୁ, ମାଆଙ୍କଠୁ, ତାଙ୍କ ଏକ୍ସପିରିଏନ୍ସ, ସେ କେମିତି ଥିଲେ, କେମିତି କରନ୍ତି, କ'ଣ କରନ୍ତି, ସେସବୁର ପୁରା କହନ୍ତି ନା, ପୁରା ମୁଁ ପାଇଲିନି। ସେତିକି ଭଲ ପାଇବା ମୁଁ ପାଇବାକୁ ସମୟ ମିଳିଲାନି ମୋତେ।
ଶ୍ୱଶୁର ପୋଲିସ ଲାଇନରେ ଥିଲେ, ସେ ଚାହୁଁଥିଲେ ବହୁ ହାଇଟ୍ ଅଛି ଆଉ ଗଠନ ଭଲ ଅଛି, ପୋଲିସ ହେଇଯାଆନ୍ତୁ।
ହଁ, ଚାହୁଁଥିଲେ।
ଆପଣ ତାଙ୍କ ସ୍ୱପ୍ନକୁ ସାକାର କଲେନି?
ଯିଏ ସ୍ୱପ୍ନ ଦେଖିବା ଲୋକ ଯଦି ନିଜେ ହିଁ ନ ରହିଲେ, ତାଙ୍କ ସ୍ୱପ୍ନକୁ ମୁଁ କେମିତି ସାକାର କରିବି? ବଟ୍ ମୁଁ ଟ୍ରାଏ କରିବି ଯେ ଗୋଟେ ସିନେମା ଏମିତି ଆସୁ ଯୋଉଟାକି ମୁଁ ତାଙ୍କୁ ଡେଡିକେଟେଡ୍ କରିବି। ଗୋଟେ ପୋଲିସ ଉପରେ ସିନେମା ଆସୁ, ମୁଁ ତାଙ୍କୁ ଡେଡିକେଟ୍ କରିବି। ଭଲ ଭଲ ସିନେମାଟି।
ନାରୀ କେନ୍ଦ୍ରିକ।
ୟେସ୍, ଯଦି ବାପା ଥାଆନ୍ତେ ତ ମେ ବି ବହୁତ ଖୁସି ହେଇଥାନ୍ତେ।
ଆଗକୁ ଆପଣ କ'ଣ ହେବେ?
ଲୟର ହେବି।
ଓକିଲାତି କରିବେ?
ହଁ, କରିବି।
ଲଢ଼ିବେ? କାହା ପାଇଁ ଲଢ଼ିବେ?
ଅନ୍ୟମାନଙ୍କ ପାଇଁ ଲଢ଼ିବି।
ନିଜ ପାଇଁ ଲଢ଼ିବେ?
ନିଜ ପାଇଁ ସେମିତି ସୁଯୋଗ ନ ଆସୁ, ମୁଁ ଯାଇକି ନିଜ ପାଇଁ ନିଜେ ଲଢ଼େ। ଶୁଣନ୍ତୁ, ଲାଇଫରେ ତିନିଟା ଲୋକଙ୍କ ପାଖରେ ଲାଇଫରେ କାମ ନ ପଡୁ। ଗୋଟେ ହେଲା ଡାକ୍ତର, ଗୋଟେ ହେଲା ଲୟର, ଗୋଟେ ହେଲା ପୋଲିସ। କାହାର ବି କାମ ନ ପଡୁ। ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଟାଇମ୍।
ତାହେଲେ ଆପଣ ଯେତେବେଳେ କୁହନ୍ତି ଓକିଲ ହେବେ, କେବେ ବର୍ତ୍ତମାନ କୋର୍ଟରେ ଲଢ଼ିବେ ଲୋକଙ୍କ ପାଇଁ?
କେବେ ତ ଜାଣିନି। ଏବେ ମୋର ଲାଷ୍ଟ ଇୟର ଏଇଟା ଜଷ୍ଟ ସରିଛି, ଜଷ୍ଟ ଲାଷ୍ଟ ଇୟର। ତାପରେ ମୁଁ ଦେଖୁଛି କ'ଣ କରିବି।
କଣ ମାଗଣାରେ ଲଢ଼ିବେ ଗରିବ ଲୋକଙ୍କ ପାଇଁ?
ନା, ଗରିବ, ହଁ, ମୁଁ ଦେଖିବି। ମୁଁ ଆପଣଙ୍କୁ କହିଛି ନା, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ପଇସା କେବେ ବି ମୋ ପାଇଁ ପ୍ରାୟୋରିଟି ନାହିଁ। ମୁଁ I am so much emotional person. ଯଦି କିଛି ଇମୋସନାଲି ଜିନିଷ କିଛି ହେଲା ତ ଡେଫିନେଟଲି।
ଆପଣଙ୍କ ଜୀବନର ସବୁଠୁ ବଡ଼ ପ୍ରେରଣା କିଏ?
ମାନେ ଇଣ୍ଡଷ୍ଟ୍ରି ପାଇଁ ୟା ଲାଇଫ୍ ପାଇଁ?
ଲାଇଫ୍ ପାଇଁ ଏବଂ ଇଣ୍ଡଷ୍ଟ୍ରି ପାଇଁ।
ଲାଇଫ୍ ପାଇଁ ସବୁଠୁ ବଡ଼ ପ୍ରେରଣା ଆପଣ ମୋତେ କହିପାରିବେ ମୋ ବାପା, ଯାହାଙ୍କଠୁ ମୁଁ ବହୁତ ସାରା ଜିନିଷ ଶିଖିଛି। ସେ ଏତେ ନିର୍ମାୟ ଲୋକ, ଏତେ ନିର୍ମାୟ ଲୋକ, ମୁଁ ଆପଣଙ୍କୁ କ'ଣ କହିବି। ଆଉ ଯଦି ଇଣ୍ଡଷ୍ଟ୍ରି ପାଇଁ କହିବେ ତ ମୁଁ ବେଶୀ ଫଲୋ କରେ କରୀନା କପୁରଙ୍କୁ, ଯାହାଙ୍କୁ ମୁଁ ଦେଖିକି ମୋତେ ଷ୍ଟାଇଲ୍ ଫାଇଲ୍ ଯାହା ବି ଆପଣ କହିପାରିବେ, ସେସବୁ ଜିନିଷ। ଆଉ ଦୁଇଟା ଲୋକ।
ଗୋଟେ ଓଡ଼ିଆ ଶବ୍ଦ ଆପଣ ବାରମ୍ବାର ତାକୁ କୁହନ୍ତି, ସେ ଶବ୍ଦଟି କ'ଣ?
ବେଶୀ ମୁଁ ମା ମା ହୁଏ, ମାନେ ତଣ୍ଟି ପରେ ମା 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 ମା।